2015ରେ ଗୋଟେ କମ୍ପିଟିସନ୍ ହେଇଥିଲା ଷ୍ଟେଟ୍ ଲେଭେଲ୍। ଅଲ୍ ଓଭର ଓଡ଼ିଶାର ଆର୍ଟିଷ୍ଟ ପାର୍ଟିସିପେଟ୍ କରିଥିଲେ। ମୋର ଦାନ୍ 45 ଇୟର୍ସ, 40 ଇୟର୍ସର ଆର୍ଟିଷ୍ଟ ବି ଥିଲେ, ଆଉ ମୁଁ ସବୁଠୁ କମ୍ ଏଜ୍ ଥିଲି। ଆଉ ବି ଥିଲେ କିଛି କମ୍ ଏଜ୍। ସେଇଠି ମୋତେ ମିଳିଥିଲା 1 ନମ୍ବର ଷ୍ଟଲ୍ଟା ମିଳିଥିଲା। 30ଟା ଷ୍ଟଲ୍ରୁ ମୁଁ ଏଣ୍ଟ୍ରି କଲୁ ଫାଷ୍ଟ। ସେଇଠୁ ଆରମ୍ଭରୁ ଲେଖା ହେଇଥିଲା ମୟୂରଭଞ୍ଜ 1। ଡିଷ୍ଟ୍ରିକ୍ଟ ନେମ୍ ଲେଖା ହେଇକି ମୟୂରଭଞ୍ଜ 1 ଲେଖା ହେଇଥିଲା। ତ ମୁଁ ମୋର କାମ କଲି। 10 ଡେଜ୍ର କମ୍ପିଟିସନ୍ ଥିଲା, ୱେଲ୍ ଜଜମେଣ୍ଟ ହେଉଥିଲା, 8 ଜଣ ପାଖାପାଖି ଜଜ୍ ଥିଲେ। ତ ସେଇ କାମ କରିବା ଭିତରେ ସୁଦର୍ଶନ ସାର୍ ଦିନେ ଆସିକି ମୋ ପାଖକୁ ଆସିଲେ, କହିଲେ, "ବହୁତ ବଢ଼ିଆ କାମ କରୁଛୁ, ଭଲ ଇଏ ଅଛି। ଭଲ କାମ କରୁଛୁ ଯେ ତୁ ତ ଆସୁନୁ ପୁରୀ, ଆଉ ବିକେ କଲେଜରେ ରହିଯାଉଛୁ।" ମୁଁ କହିଲି, "ନାଇଁ ସାର୍, ଏପଟ ସେପଟ ଧନ୍ଦା ଭିତରେ ଆସିପାରୁନି।" ନା, କ'ଣ କଲେ ସାର୍ ତାହେଲେ ଲାଗିବ ମୁଁ ମୋ ସାଧନାରେ ଠିକ୍ ଅଛି ବୋଲି? ସେଠୁ କାନ ପାଖରେ ଆସିକି କହୁଛନ୍ତି, "ମୋତେ ଗୋଇଠା ମାରିକି ତଳେ ପକେଇପାରିବୁ?" ଏଇ ଯୋଉ ଶବ୍ଦଟା, ଏଇ ଯୋଉ ୱାର୍ଡଟା, ମୁଁ କେବେ କଳ୍ପନା ବି କରିପାରିଲିନି କି ସେ ଭଳିଆ ଜଣେ ଲୋକଙ୍କ ପାଖରୁ ଏଇଟା ମତେ କହିବେ। ମୁଁ କିଛି ସମୟ ଚୁପଚାପ ରହିଗଲି। ସେଇଟା କହିକି ସେ ପଳେଇଲେ ଷ୍ଟଲରୁ ବାହାରିକି। ସେଇ କଥାଟା ଏବେ ବି ମତେ ରିଆକ୍ଟ କରେ ବହୁତ ଟାଇମ୍, କାହିଁକି କହିଥିଲେ ସେ, କ'ଣ ପାଇଁ କହିଲେ। ତାପରେ ରେଜଲ୍ଟ ଆସିବା ଟାଇମ୍, ଜାନୁଆରୀ 1 ତାରିଖ 2015 ଥିଲା।
ଆଉ ମୟୂରଭଞ୍ଜ ଟିମ୍ରେ ମେମ୍ବର କେତେ ଜଣ ଥିଲେ?
ସିଙ୍ଗଲ।
ସିଙ୍ଗଲ?
ହଁ, ସୋଲୋ କମ୍ପିଟିସନ ଥିଲା। ନୋ ଲେବର, ନୋ ହେଲ୍ପର। ଆପଣ ବାଲି ଖୋଳିବେ ବି, ପାଣି ଢାଳିବେ ବି, ଆର୍ଟ ବି କରିବେ। 10ଟାରୁ 4ଟା ଭିତରେ ଗୋଟେ ଆର୍ଟ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ତାପରେ ହଠାତ୍ କି ଓଟିଭିରେ ବ୍ରେକିଂ ନ୍ୟୁଜ୍ ଦେଲା ସବୁ। ତାପରେ ଫୋନ୍ ଗୋଟେ ପରେ ଗୋଟେ, ଯୋଉମାନେ ଜାଣିଥିଲେ ଫୋନ୍ କଲେ। ସେତେବେଳେ ଗୋଟେ ସବୁ କଷ୍ଟ ଭୁଲିକି ଖୁସିରେ ଆତ୍ମହରା ହେଇଗଲି ଏକଦମ। ଖୁସି ଲାଗିଲା, ଯାହା ହଉ ମୁଁ ଏତିକି ଭାବିଲି ଯେ ମୟୂରଭଞ୍ଜ ଜିତିଗଲା ଏକଦମ। ତ ତାପରେ ଦୁଃଖ ବି ଲାଗିଲା ଯେତେବେଳେ ମୟୂରଭଞ୍ଜ ଫେରିଲି, ଫୁଲ ତୋଡ଼ା ବି ଗୋଟେ କିଏ ଦେଲେନି। ଏନିୱେ, ସେଇ କଲଚରଟା ମୁଁ ଷ୍ଟାର୍ଟ କରିବା ପାଇଁ ପୁଣି ଥରେ ଯୋଉମାନେ ବି ବାହାରେ ପାଉଛନ୍ତି ତାଙ୍କୁ ବି ଫେଲିସିଟେଟ୍ କରିବା ହଉ, ଇଏ କରିବା ହଉ, ମୁଁ ସେଇଟା ଆଉ ଥରେ ଇଏ କଲି। ମାନେ ସେଇଟା ଗୋଟେ ଏକ୍ସପେକ୍ଟେସନ ଥାଏ, ମାନେ ନିଜ ଜାଗାକୁ ଗଲେ ଯଦି ଏନକରେଜମେଣ୍ଟ ନ ମିଳିବ, ସେଇଟା ମୁଁ କହିବି ଯୋଉ ଦର୍ଶକ ମାନେ ବି ଦେଖୁଛନ୍ତି, ଯିଏ ବି ଯୋଉ କ୍ଷେତ୍ରରେ ବି ଆଚିଭମେଣ୍ଟ ପାଉଛି ଆଉଟସାଇଡରେ, ସେ ଫେରିଲା ବେଳେ ଅତ୍ୟନ୍ତ ମାନେ ପଇସା ନହେଲେ ନାହିଁ, ପଇସା ବି ଦରକାର ନାହିଁ, ଟିକେ ଛୋଟ ମୋଟ ଗୋଟେ ସମ୍ବର୍ଦ୍ଧନା ଦେଲେ ଆର୍ଟିଷ୍ଟ ମାନେ କେବେ ପଇସା ପାଇଁ ମରନ୍ତି ନାହିଁ।
ବହୁତ ଉତ୍ସାହ ବଢେଇଥାଏ।
ବହୁତ ବଢେଇଥାଏ।
Welcome to the show.
Thank you.
ତୁଳସୀ ଦୁଇ ପତ୍ରରୁ ବାସେ, କିନ୍ତୁ ଗାଁ ଲୋକଙ୍କ ପାଇଁ ସେଇ ବାସ୍ନା ସେମାନେ ପାଇନଥିଲେ। କେମିତି ଥିଲା ଛୁଆବେଳ? ଗାଁର ମାହୋଲ କେମିତିକା ଥିଲା ଛୁଆବେଳେ?
ନିଶ୍ଚିତ ଭାବରେ ମୁଁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଗୋଟେ ଅତି ନିପଟ ମଫସଲ କହିଲେ ଅତ୍ୟୁକ୍ତି ହେବନି, ସେଭଳିଆ ଗାଁରେ ଜନ୍ମ ହେଇଥିଲି। ଦୁର୍ଭାଗ୍ୟ, ଜନ୍ମ ହେବାର 3.5 ବର୍ଷ ପରେ ବାପାଙ୍କର ଦେହାନ୍ତ ହେଇଯାଇଥିଲା। ସେତେବେଳେ ପିଲାବେଳ କଥା କହିଲେ କେବଳ ସଂଘର୍ଷର କଥା ହିଁ ଦେଖାଯାଉଛି ଆଖି ଆଗରେ। ସେତେବେଳେ ନା ଡ୍ରେସ୍ ପତ୍ର ପାଇଁ କମ୍ପିଟିସନ ଥିଲା, ନା ମୋବାଇଲ ପାଇଁ, ନା ଗାଡ଼ି ଘୋଡ଼ା ପାଇଁ, ନା ଘର ପାଇଁ। କେବଳ ଖାଇକି ବଞ୍ଚିବା ପାଇଁ ଗୋଟେ ବଡ଼ ଷ୍ଟ୍ରଗଲ୍ କରିବା ପାଇଁ ପଡୁଥିଲା। ନିଶ୍ଚିତ ଭାବରେ ମା ହିଁ ଥିଲେ, କାହିଁକି ସିଏ ବାପା ନଥିବାର ଯୋଉ ଗୋଟେ ଅନୁଭବ କରିବା ପାଇଁ ଦେଇନଥିଲେ। ତେଣୁ ମା ବହୁତ ବାଡ଼େଇଛନ୍ତି ବି, ଗାଇଡ଼ କରିଛନ୍ତି ବି, ଏବଂ ଯଦିଓ ସେ କଳାର ପରିଭାଷା ବୁଝିନଥିଲେ, କିନ୍ତୁ ସେତେବେଳେ ମାଙ୍କ ପାଖରୁ, ମା ବି ଅନଏଜୁକେଟେଡ ଯେହେତୁ, ସେ ଯଦିଓ ଗୋଟେ ଏଜୁକେଟେଡ ଫ୍ୟାମିଲିରେ ଯୋଉ ଟୁୱାର୍ଡସ୍ କ୍ୟାରିୟର ମେକିଂ କିଛି କନଭରସେସନ ଭଳିଆ ଆମର ହଉନଥିଲା। ମା ସେତେବେଳେ ଆମର ଯୋଉ ଇଣ୍ଡିଆନ ମାଇଥୋଲୋଜି, ହିନ୍ଦୁ ମାଇଥୋଲୋଜି ହିସାବରେ ଯୋଉ ରାମାୟଣ କଥା, ମହାଭାରତ କଥା, ଇଭେନ୍ ବିଭିନ୍ନ ପ୍ରକାର ଗପ ଏଇସବୁ ଆମକୁ କହୁଥିଲେ ଏବଂ ସେଗୁଡ଼ା ଗୋଟେ ଇମାଜିନେସନ ଆଣୁଥିଲା ମାଇଣ୍ଡରେ।
ଛୋଟବେଳେ କହୁଥିଲେ?
କହୁଥିଲେ। ତ ସେ ଯୋଉ ଇମାଜିନେସନ ଗୁଡାକୁ ଯୋଉଟା ଆସୁଥିଲା ମାଇଣ୍ଡରେ, ତ ଯେହେତୁ ଆର୍ଟ ଥିଲା ମୋ ଭିତରେ ଅଲରେଡି, ତ ସେତେବେଳେ କିଛି ମିଡିୟମ ନଥିଲା, ବହି ଖାତା କିଣିବା ପାଇଁ ବି ପଇସା ନଥିଲା। ଅନ୍ୟମାନଙ୍କର ପୁରୁଣା ଖାତା କିମ୍ବା ଫିଙ୍ଗି ଦେଇଥାନ୍ତି।
କୋଉଠି, ସେଟାକୁ ଗୋଟେଇ ଆଣିକି ସେଥିରେ କରାହଉଥିଲା। ଆଉ ସେଇ ଯୋଉ ଷ୍ଟୋରି ଗୁଡା ମାନେ ନିଶ୍ଚିତ ଭାବରେ ବହୁତ କୌତୁହଳ ଥାଏ ତା ଭିତରେ। ରାମାୟଣରେ ଦେଖନ୍ତୁ, ମହାଭାରତରେ ଦେଖନ୍ତୁ, କେତେ ଗୁଡା ଚରିତ୍ର, କେତେ କେତେ କଥା ଅଛି। ସେଇଗୁଡା ମାଇଣ୍ଡରେ ଥାଉଜେଣ୍ଡସ୍ ଅଫ ଇମାଜିନେସନ କ୍ରିଏଟ କରେ। ଏବଂ ତାକୁ ମୁଁ ସେତେବେଳେ ଆମ ଘର କାନ୍ଥ ମାଟି କାନ୍ଥ ଥିଲା, ନାଲି ମାଟି ଆପଣ ଜାଣିଥିବେ, ସେଥିରେ ଆପଣ ଗୋଟେ କାଠିରେ ଗାରେଇଲେ ବି ସେ ଗୋଟେ ସୁନ୍ଦର ଗାର ହଉଥିଲା। ଏଠି ସେ କାନ୍ଥରେ ମୁଁ ଏମୁଣ୍ଡ ସେମୁଣ୍ଡ ସେ କାହାଣୀ ସବୁ କରୁଥିଲି।
ମାନେ ଚିତ୍ରରେ ଆଙ୍କୁଥିଲେ?
ଆଙ୍କୁଥିଲି ଦଶ ମୁଣ୍ଡର ରାବଣ।
କେତେ ବର୍ଷ ହେଇଥିଲା ସେତେବେଳକୁ ଆପଣଙ୍କୁ ତଥାପି?
ସେଇ ମନେ ପଡୁଛି ମାନେ 5ରୁ 6 ବର୍ଷ ଭିତରେ। ତାପରେ ସ୍କୁଲ ଗଲି। ସ୍କୁଲ ଗଲା ପରେ
ସେତେବେଳେ ମାନେ ସେ ଯେତେବେଳେ ଆଙ୍କୁଥିଲେ, କାନ୍ଥରେ ଆଙ୍କୁଥିଲେ, ତ କାହାରି ମାନେ ଗାଁ ଲୋକଙ୍କ ନଜରରେ ଆସୁଥିଲା କି ଏତେ ଛୋଟ ଛୁଆଟା ବି କାନ୍ଥରେ ଚିତ୍ର ଆଙ୍କୁଛି, ସେ ବି ଠାକୁରଙ୍କର?
ହଁ, ଆସୁଥିଲା। ଆସୁଥିଲା, କାହିଁକିନା ସେତେବେଳେ ଆମ ଗାଁରେ ଗୋଟେ ଦେଖିବେ ଏବେ ବି ସେ ଗୋଟେ ଏବେ ବି କିଛି ଲୋକଙ୍କର ସେମିତି ଧାରଣା ଅଛି ବା ଭାବନା ଥାଏ, ଗୋଟେ ଗରିବ ପିଲାଟି ଥିବ, ଆମେମାନେ ଯେତେବେଳେ ଇଣ୍ଟେଲେକ୍ଚୁଆଲି ଭାବୁଛୁ ବା ସହାନୁଭୂତି ଦେଖାଉଛୁ ଗୋଟେ ମାନବିକତା ଦୃଷ୍ଟିରୁ, ଆମେ ତାକୁ ଟିକେ ସ୍ନେହରେ କଥା ହଉଛୁ ବା ତାକୁ ଟିକେ ଆଦର କରୁଛୁ, ତାର ଯୋଉ ସେ ଗରିବ ବୋଲି ତାକୁ ଅନୁଭବ କରିବା ପାଇଁ ଦଉନୁ। କିନ୍ତୁ ସେତେବେଳେ ଗାଁ ଗଣ୍ଡାରେ ସେଇଟା ଆଜ୍ଞା ନାହିଁ, ସେମାନେ ଫିଲ୍ କରେଇଦେବେ ଆପଣଙ୍କୁ ଯେ ଆପଣଙ୍କ ଷ୍ଟାଣ୍ଡାର୍ଡ କୋଉଠି। ଏସବୁ ଜିନିଷ ହଉଥିଲା। ତ ତଥାପି ସମସ୍ତେ ତ ପ୍ରଶଂସା କରୁନଥିଲେ, କିନ୍ତୁ ଅନେକ ଲୋକ କରୁଥିଲେ। ଏଇଥିପାଇଁ କି ମୋ ବଡବାପା ବି ଜଣେ ଆର୍ଟିଷ୍ଟ ଥିଲେ, ଭାଗୀରଥି ମହାନ୍ତ। ତ ଏଇଟା ଯଦିଓ କହିବା ଠିକ ଉଚିତ ମନେ କରୁନାହିଁ, କିନ୍ତୁ ନ କହିଲେ ବି ଠିକ ହବ ନାହିଁ, ମାନେ ଗୋଟେ ସିଚୁଏସନ ଟା ଜଣା ପଡିବ। ଫ୍ୟାମିଲି ଭାଇଲେନ୍ସ ଆପଣ ଦେଖନ୍ତୁ ଗାଁ ଗଣ୍ଡାରେ ଥାଏ ଏବଂ ଭୁଲ ବୁଝାମଣା ବି ଥାଏ। ସେତେବେଳେ ବି ବଡବାପା ଯେତେବେଳେ ବାପା ଚାଲିଗଲେ, ବଡବାପାଙ୍କ ଫ୍ୟାମିଲି ବି ଆମ ସହିତ ସେତେଟା ମିଶୁନଥିଲେ। ଏବଂ ସେ ଯେତେବେଳେ ଆର୍ଟ କରୁଥିଲେ, ମାଟି କାଦୁଅର ଗନ୍ଧ ମତେ ଟାଣି ନେଇଯାଉଥିଲା ତାଙ୍କ ପାଖକୁ। ସେ ଯୋଉ କୁଟା ବାନ୍ଧିକିରି ମୂର୍ତ୍ତି କରୁଥିଲେ, ସେତେବେଳେ ମୁଁ ଆକର୍ଷିତ ହେଇକି ଯାଉଥିଲି, କାହିଁକିନା ମୋ ଭିତରେ ଅଲରେଡି ଆର୍ଟ ଥିଲା ଇନବିଲ୍ଟ ହେଇକି। ତ ମତେ ଟାଣି ନଉଥିଲା, କିନ୍ତୁ ସିଏ ମତେ ସେତେଟା ଏନକରେଜ କରୁନଥିଲେ, ଯାହା ବି କାରଣ ଥାଉ ସେ ମତେ ଇଗ୍ନୋର କରୁଥିଲେ, କରୁଥିଲେ, କରୁଥିଲେ। ଇଭିନ୍ ଅଗଣାରେ ବାଡ଼ ବି ବୁଜି ଦିଆ ହେଇଥିଲା, ବାଡ଼ ଏପଟୁ ମୁଁ ଅନେଇଥାଏ, ଦେଖୁଥାଏ, ସେ ଶାଳ ଝାଟିରେ ମାନେ ବାଡ଼ ତିଆରି ହେଇଥାଏ, ସେ ବାଡ଼କୁ ଧରିଥାଏ, ଦେଖୁଥାଏ। ଏସବୁ କରିବା ଭିତରେ ଲୋକମାନେ ଦେଖିଲେ ବଡ଼ବାପା ବି ଆର୍ଟିଷ୍ଟ, ତ ୟାଙ୍କ ରକ୍ତରେ ଆର୍ଟ ଅଛି।
ବାପା କଣ କରୁଥିଲେ?
ବାପା ଗାଈ ଚରଉଥିଲେ। ଆଜ୍ଞା। ବାପାଙ୍କର ଟିକେ ଗୋଡ ଛୋଟା ଥିଲା। ସିଏ ଚାଷ ବାସ, ଗାଈ ଚରେଇବା ଆଉ ଏସବୁ କାମ କରୁଥିଲେ। କିନ୍ତୁ ବାପାଙ୍କର ଗୋଟେ କଳା ଥିଲା, ବଇଁଶୀ ବଜାଉଥିଲେ। ନୋ ଡାଉଟ କି ସିଏ ବି ଜଣେ ଆର୍ଟିଷ୍ଟ ଥିଲେ।
ଆଜ୍ଞା ଆଜ୍ଞା
ଆଉ ତାପରେ ସେଇ ଜିନିଷଟାକୁ ଗାଁ ଲୋକ ନୋଟିସ କଲା ପରେ ସେମାନେ ମତେ ଆର୍ଟିଷ୍ଟ ଆର୍ଟିଷ୍ଟ ବୋଲି କୁହନ୍ତି, ତୁ ବି ଆର୍ଟିଷ୍ଟ, ତୁ ବି ଆର୍ଟିଷ୍ଟ। କିନ୍ତୁ ଆର୍ଟିଷ୍ଟର ସଂଜ୍ଞା ମୁଁ ଜାଣିନଥିଲି, ତା ମିନିଂ ଜାଣିନଥିଲି। ସେଇଠୁ ଧୀରେ ଧୀରେ ସ୍କୁଲ ଗଲି। ସ୍କୁଲ ଗଲା ପରେ କେମିତି ଗୋଟେ ଏନକରେଜମେଣ୍ଟ ବଢେ, ମାହୋଲ ବଢେ ଏବଂ ଗୋଟେ ସେ ଯୋଉ ଜିନିଷଟା କେମିତି ବାହାରେ, ମୋ ଭିତରେ ତ ଥିଲା, କାନ୍ଥରେ କରୁଥିଲି, ମୋ ମାଇଣ୍ଡରେ ଥିବା ଇମାଜିନେସନକୁ ମୁଁ କାନ୍ଥରେ ଆଙ୍କୁଥିଲି, କିଛି ଲୋକ ଦେଖୁଥିଲେ, ଅଳ୍ପ ଲୋକ। ଯେତେବେଳେ ସ୍କୁଲ ଗଲି ଆଉ ଗୋଟେ ଗାଁକୁ, ସେଠି ମୁଁ ପଛରେ ବସେ, ମୁଁ ଟିକେ ଭାରି ଡରୁଆ ସେତେବେଳେ, କାହିଁକିନା ପାଠ ଏତେ ଭଲ ହଉନଥିଲା। କ୍ଲାସ 1।
କ୍ଲାସ 1।
ମୁଁ ପଛରେ ବସେ ଏବଂ ସେଠି ଆମର ଯୋଉ ସାଙ୍ଗ ଗୁଡା ଥିଲେ ସବୁ ମିଶନ୍ତିନି ମୋ ସହିତ ଭଲସେ, ମତେ ବହୁତ ଟର୍ଚର ବି ଖାଇଛି ମୁଁ, ବାଡ଼ାନ୍ତି ଇଏ କରନ୍ତି। ତ ସେଇଠି ମୁଁ ଲାଷ୍ଟରେ ଯେହେତୁ କୋଣରେ ବସିଯାଏ, ଟିଚରଙ୍କର ସେତେ ଦୃଷ୍ଟି ଆକର୍ଷଣ ହୁଏନି ମୋ ପାଇଁ। ତ ମୁଁ ଟିକେ ଏକା ଟାଇପର ବସିଥାଏ। ତ ସେତେବେଳେ ଆମର ଆପଣମାନେ ଜାଣିଥିବେ ଟୁଳ ତେଲ ମୟୂରଭଞ୍ଜରେ ବହୁତ ଫେମସ। ଟୁଳ ତେଲ ହିଁ ବ୍ୟବହାର କରାହଉଥିଲା ଖାଇବା ପାଇଁ, ଦେହରେ ଲଗେଇବା ପାଇଁ, ମୁଣ୍ଡରେ ଲଗେଇବା ପାଇଁ। ସେ ଟୁଳ ତେଲ ମାରିଦେଲେ ଆପଣଙ୍କର ମୁଣ୍ଡରେ ପାଖାପାଖି ବହୁତଟା ତେଲ ରହିଯାଇଥାଏ, ଡ୍ରାଏ ଲାଗେନି ଚୁଟି, ପୁରା ଇଏ ହେଇକି ଥାଏ। ମୁଁ ବୋହୁ ବି ଥାଏ ହେଲା।
ତେଲ ବୋହୁ ବି ଥାଏ,
ତ ସେ ମଇଳା ବେଗ ଯୋଉଟା ଇମାଜିନ ସବୁ ଗାଁ ପିଲା ବୋଧେ ଜାଣିପାରିବେ ଏଇ କଥାଟା, କୋଉ ଚୁଲି ପାଖରେ ଟାଙ୍ଗା ହେଇଥିବ ବହି ବସ୍ତାନି ବେଗ, ସିଏ କଳା କଳା ହେଇଯାଇଥିବ, ସିଏ ପୁଣି ସେଇ ଭିତରୁ କାଗଜ ବାହାର କରିକି ମୋ ମୁଣ୍ଡରେ ଘଷି ଦିଏ, ଘଷିକି ଯୋଉ ଭଲ ଚିତ୍ର ଯୋଉଟା ଥିବ ତା ଉପରେ ପକେଇକି ମୁଁ ଡ୍ରଇଂ କରେ। ତ କିନ୍ତୁ ସେଇ ଡ୍ରଇଂ ଭିତରେ ଥିଲି, ମୋର ମ୍ୟାଥମେଟିକ୍ସ ହଉ କି ଅଦର ସବଜେକ୍ଟରେ ଏତେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଲିଟରେଚର ଉପରେ ଥିଲା। ମାନେ ବହି ପଢିବା ଏବଂ ତାକୁ ବୁଝିବା, କାହିଁକି ମା ଯେତେବେଳେ ଗପ ଶୁଣାଉଥିଲେ ନା, ଗୋଟେ କଣ୍ଟେଣ୍ଟ ଆସୁଥିଲା ଏବଂ ତା ଥ୍ରୋରେ ଇମାଜିନେସନ କ୍ରିଏଟ୍ ହଉଥିଲା ଆଉ ସେଇଠୁ କ୍ରିଏଟିଭିଟି। ସେଇଟାକୁ ଦେଖିକି ମୁଁ ସେତେବେଳେ ନିରନ୍ତର ଶିକ୍ଷା କେନ୍ଦ୍ର ବୋଲି ଗୋଟେ ଆମର ଗାଁରେ ଥିଲା, ଆପଣମାନେ ଜାଣିଥିବେ, କୃତିବାସ ପାଟଶାଣୀ, ଲକ୍ଷ୍ମଣ ନାୟକଠୁ ଆରମ୍ଭ କରିକି ଯେତେ ମହାପୁରୁଷ ଅଛନ୍ତି, ଭଗତ ସିଂ କୁହନ୍ତୁ, ଜୟରାଜ ଗୁରୁ କଥା କୁହନ୍ତୁ, ତାଙ୍କର ଗୋଟେ ବହି ଆସୁଥିଲା ଛୋଟ ଛୋଟ ବାୟୋପିକ୍। ସେ ବହିରେ ସୁନ୍ଦର ସୁନ୍ଦର ଚିତ୍ରରେ ସବୁ ବର୍ଣ୍ଣିତ ହେଇଥିଲା ସେ ସମୟର ଇଂରେଜ ମାନଙ୍କୁ ଧନୁତୀରରେ ମାରୁଥିବା କଥା ହଉ, ସେ ଫାଶୀ ଚଢେଇ ଦଉଥିବା କଥା ହଉ। ତ ସେଇ ବହି ଗୁଡା ପଢିବା ଦ୍ଵାରା ଆଉ ଟିକେ କ୍ରିଏଟିଭ ଥଟ୍ ବଢିଲା ଏବଂ ଏଇ ଯୋଉ ଅସମ୍ଭବକୁ ସମ୍ଭବ ବା ମତେ ଯୋଉ ହେଟଲିଂ କରାହଉଥିଲା, ଯୋଉ ଟାଇପର ମୁଁ ମାନେ ଏନକରେଜ ହଉନଥିଲି, ସେଲ୍ଫ ମେଡ୍ ହେଇଗଲି। ସେଇଠୁ ମୁଁ ନିଜକୁ ନିଜେ ତିଆରି କଲି, ମେଣ୍ଟାଲିଟି ମୋ ଷ୍ଟ୍ରଙ୍ଗ କଲି। କାହିଁକିନା ସେ ଯୋଉ ଯୋଦ୍ଧା ମାନେ, ମୁଁ ଗୋଟେ କଥା ଚିନ୍ତା କଲି ଯେ ସେ ସମୟରେ ନିଜ ସ୍ୱାର୍ଥ ପାଇଁ ନୁହେଁ, ଦେଶ ସ୍ୱାର୍ଥ ପାଇଁ ସେମାନେ ନା ପକ୍କା ରାସ୍ତା ଥିଲା, ନା ଇଲେକ୍ଟ୍ରିକ ଥିଲା, ନା ମୋବାଇଲ ଥିଲା, ନା ଲକ୍ଜୁରୀ ଲାଇଫ ଥିଲା। ସେଇ ସମୟରେ ଅତ୍ୟଧିକ ଅତ୍ୟାଚାରକୁ ସେମାନେ ସାମ୍ନା କରିକି ବି ହାରି ନାହାନ୍ତି ବା ଇଏ କରିନାହାନ୍ତି। ତ ଆଜି ଯଦି ଅଳ୍ପ ଯାହା ହେଲେ ବି ଆଜିକା ସିଚୁଏସନରେ ଆମେ ଗୋଟେ ଭଲ ଜାଗାରେ ଅଛୁ, ଅତ୍ୟାଚାର ନାହିଁ, କିଛି ନାହିଁ, ଗୋଟେ ଫ୍ରିଡମ, ସ୍ୱାଧୀନ ଦେଶରେ ଯଦି କିଛି ହେଇପାରିବନି ତାହେଲେ କିଛି ଲାଭ ନାହିଁ। ସେଇଠୁ ନିଜେ ନିଜେ। ଆଚ୍ଛା, ଆଉ ଗୋଟେ କଥା, ଅନେକ ସମୟରେ ଲୋକ ଜଜ୍ କରନ୍ତି, ଏଇଟା ସ୍ୱାଭାବିକ କଥା, ଦୁନିଆରେ ଏଇଟା ହିଁ ନେଚର। କାହାର ଅବସ୍ଥା ଦେଖିକି ତାକୁ ଜଜ୍ କରିବେ। ତ ମତେ ଦେଖିକି ଜଜ୍ କରୁଥିଲେ ଉପରୁ, କିନ୍ତୁ ଇନବିଲ୍ଟ ଯାହା ବି ଅଛି ମୋ ଭିତରେ, ମାଇଣ୍ଡରେ ଯାହା ବି ଡ୍ରିମ୍ ଅଛି, ଇଏ ଅଛି, ସେଗୁଡ଼ା ମେ ବି କାହାକୁ ମୁଁ ପ୍ରକାଶ କରୁନଥିଲି, କହୁନଥିଲି। କିନ୍ତୁ ବେଳେ ବେଳେ ମୁଁ ବହୁତ ଗପ ମାରେ କିଛି ପିଲାଙ୍କୁ ବସେଇକି ତାଙ୍କ ସହିତ, ଯୋଉଟା ମୁଁ କଣ୍ଟେଣ୍ଟଟା ମୋ ପାଖରେ ଥିବ ମୁଁ ତାକୁ ଡେସ୍କ୍ରାଇବ କରେ।
ସେଇ ସ୍କୁଲ ଲାଇଫରେ?
School life. ତାପରେ ଏମିତି ଆର୍ଟଟାକୁ ରଖିବା ସହିତ ବହି ପଢା ସହିତ ପେପର ପଢିବାଟା ରୁଚିଟା ମୋର ଥିଲା ସେତେବେଳୁ। ତ ଯାହା ହଉ, ତାପରେ ସପ୍ତମ ପଢିଲା ପରେ ଗୋଟେ ଦିନ ଖରାବେଳ ଜଙ୍ଗଲରୁ ପତ୍ର ଆଣିଛୁ ମାଙ୍କ ସହିତ, ଦୁଇ ଜଣ ବସିକି ଗୋଟେ ଦଉଡ଼ିଆ ଛିଡ଼ା ଦଉଡ଼ିଆ ଖଟରେ ବସିକି ସିଲେଇ କରୁଛୁ ଖଲି। ସେଠୁ କ୍ୟାରିୟର ବିଷୟରେ ଟିକେ ଗମ୍ଭୀର ଆଲୋଚନା ହେଲା ମାଙ୍କ ସହିତ।
First time?
First time. ମା ବି ପୁରା ଥକି ଯାଇଛନ୍ତି ଖରାରେ, ମୁଁ ବି ଥକି ଯାଇଛି, ବହୁତ ଖରା ହଉଛି। ମୁଁ ପଚାରିଲି ମାଙ୍କୁ, କଣ କରିବି ଏବେ? ମା କହିଲେ, ନା ତୁ ଗୋଟେ କାମ କର, ମାମୁଁ ତ ଗ୍ରୋସରୀ ଦୋକାନ କରନ୍ତି ହାଟରେ ନେଇକି, ତାଙ୍କ ସହିତ ଯା, ବେପାର ଶିଖିବୁ, ଶିଖିଲେ ଆସିକି ଠାକୁମୁଣ୍ଡା ହାଟରେ ଗୋଟେ ଦୋକାନଟେ କରିବୁ, ମାନେ ଏଇ ଯୋଉ ହାଟ ଦୋକାନ, କିଛି ପଇସା ହବ। ଆମର ଥଟ୍ଟା ପଇସା କେମିତି ଆସିବ ସର୍ଭାଇଭ କରିବା ପାଇଁ। ତ ମୋର କିନ୍ତୁ ଆର୍ଟରେ ତ ଅଛି ନା, ପାଠ ପଢିବାର ଅଛି। ତ ସେତେବେଳୁ ହିଁ ମତେ ବଡ଼ବାପା ଥରେ କହିଥିଲେ ଯେ ମାନସ ଜେନା ବୋଲି ଗୋଟେ ମୋର ସାଙ୍ଗ ଅଛି, ସିଏ ଭୁବନେଶ୍ୱର ବିକେ କଲେଜ ଅଫ ଆର୍ଟ ଆଣ୍ଡ କ୍ରାଫ୍ଟରେ ଲେକ୍ଚରର ଅଛି। ସେଇଠୁ ମୁଁ ତା ଭିତରେ ପଶିଲି, ଜାଣିଲି ଯେ ଆର୍ଟରେ ଆହୁରି ହାୟର ଏଜୁକେସନ ଅଛି ଏବଂ ସେଥିରେ କ୍ୟାରିୟର ଜବ୍ ଏସବୁ ନଥିଲା। ମାଇଣ୍ଡରେ ଏଇଟା ଥିଲା କି ଯିବି, ଆର୍ଟଟାକୁ ଆଉ ଟିକେ ଭଲ ଭାବରେ ଶିଖିବି ଏବଂ ଏଇ ଆର୍ଟରେ ହିଁ ଆଗକୁ ଯିବାର ଅଛି।
ତ ଏଇ ଥଟ୍ଟା କେବେ ଆସିଥିଲା?
ସେଇ 7 ପାଖାପାଖି। ତ ତା ପାଇଁ ମତେ ମେଟ୍ରିକ ପାସ୍ ହବା ଜରୁରୀ ଥିଲା। ମେଟ୍ରିକ ପରେ ଜାଣିଲି ଯେ +2 ପାସ୍ ହବା ଜରୁରୀ ଅଛି। ତ ସେଥିପାଇଁ ମୁଁ ସବଜେକ୍ଟ ଭିତରକୁ ପଶି ନାହିଁ, କେବଳ ପଲିଟିକାଲ ସାଇନ୍ସକୁ ଟିକେ ପଶିଛି। ଆଉ ହିଷ୍ଟ୍ରିରେ ତ ରୁଚି ଥିଲା, ସାହିତ୍ୟ ବି ରୁଚି ଥିଲା, ତେଣୁ ଏଇ ସବୁ ମ୍ୟାଥମେଟିକ୍ସ ମୁଁ ବହୁତ ୱିକ୍। ଯାହା ବି ହଉ, ଏମିତି କରିକି ମେଟ୍ରିକ ପର୍ଯ୍ୟନ୍ତ ପଢିବାର ଯୋଉ ଇଏ ଗୋଟେ ସେଇଠୁ ଆରମ୍ଭ ହେଲା। ତେଣୁ ମାକୁ କହିଲି
ମାନେ ମେଟ୍ରିକ ଆଉ +2 ଦିଟା ମାନେ ପାସ୍ କରିବା ଲକ୍ଷ୍ୟ ନଥିଲା, ପାସ୍ ଏଇଥିପାଇଁ କରିବା ଲକ୍ଷ୍ୟ ଥିଲା କି ମତେ ବିକେ
ବିକେ କଲେଜ।
ବିକେ ଯିବାର
କଲେଜ ଯିବାର ଅଛି, ଆଉ ସେଇଟା ପାଇଁ +2 ପାସ୍ କରିବାଟା ଜରୁରୀ।
ତ ସେଇଠୁ ମା ଯେତେବେଳେ ମନା କଲେ ପାଠ ପଢିବା ପାଇଁ, ମୋ ମାଇଣ୍ଡରେ ଗୋଟେ ଇଏ ହେଲା, ରିଆକ୍ସନ ହେଲା, ନା ମୁଁ ଯଦି ନ ପଢିବି ଯାଇପାରିବିନି, ପଢିବି କେମିତି? ସେଇଠୁ ମା କହିଲା, ମୁଁ କିଛି ହେଲ୍ପ କରିପାରିବି ନାହିଁ, ଆଉ ତୋର ଦାୟିତ୍ୱ ବି ଏବେ ପରିବାର ଚଳେଇବାର, ସାନ ଭାଇଟା ଅଛି। ସେଇଠୁ
ସାନ ଭାଇ ସେତେବେଳେ କେତେ ବଡ ଥାନ୍ତି?
ମୋଠୁ ସେ 2-2.5 ବର୍ଷ ସାନ ହବ। ସେଇଠୁ ମାଉସୀ ଘରେ ଗୋଟେ ରହିଲି ଏବଂ ସେଇଠି କ୍ଲାସ 8ରେ ମୁଁ ଖଡ଼ବନ୍ଧ ହାଇସ୍କୁଲରେ ନାଁ ଲେଖେଇଲି। ଏବଂ ଫାଷ୍ଟ ଡେ ମୋର ମନେ ପଡୁଛି ଏବେ ବି ହାଇସ୍କୁଲର। ତ ମତେ ଟିକେ ଡର ଲାଗେ ଏଇଥିପାଇଁ, ମୁଁ ସେ ଯୋଉ ଗୋଟେ ଗ୍ୟାପ୍ ଫିଲ୍ଟା ନା, ଛୋଟବେଳୁ ମତେ ଗୋଟେ ଅଲଗା ଟାଇପର ମାନେ ଆନିଜି ଫିଲ୍ କରାଉଥିଲା। ମାନେ ଭଲ ଡ୍ରେସ୍ ପିନ୍ଧିଥିବା ଲୋକକୁ କଥା ହେଇପାରୁନଥିଲି ମୁଁ। ସେଇଟା ମୁଁ ନିଜକୁ ଗୋଟେ ଫିଲ୍ କରୁଥିଲି, ମତେ ସେମିତି କରିଥିଲେ। ଖାଲି ପାଦରେ ଯାଇଛି, ଚପଲ ନାହିଁ, ବ୍ୟାଗଟା ଧରିଛି। କ୍ଲାସ୍ 8ର ଅଲରେଡ଼ି ମୁଁ ଲେଟ୍ ହେଇଯାଇଛି, କ୍ଲାସ୍ ଚାଲିଛି। ସେ ସାର୍ ବି ପରେ ବହୁତ ଭଲ ମିଶିଲେ। ସେ ଟାଇମରେ ମୁଁ କହିଲି ସେତେବେଳେ ମୁଁ ଭିତରକୁ ଯାଇପାରେ କି ଓଡ଼ିଆରେ, ଇଂଲିଶ ମତେ ସେତେବେଳକୁ ଜଣେନି। ସେ ସେଇଟା କହିଲେ, ତୁ ଇଂଲିଶରେ କହିକି ଆସ। କ୍ଲାସ ଯାକ ପିଲା ମତେ ଅନେଇଛନ୍ତି, ମୁଁ ଠିଆ ହେଇଛି ଦୁଆରେ। କଳା ପୁରା, ଆହୁରି ପତଳା ଥିଲି, ପୁରା କଳା ଏକଦମ, ସେଇ ଯୋଉ ତୁଳ ତେଲ ମରା ଚୁଟି ହେଲା, ପୁରା ଲୋଲୁ ଭଳିଆ ଦେଖା ହଉଛି। ସବୁ ମତେ ଅନେଇଛନ୍ତି। ମୁଁ କହିପାରିଲିନି ସେଇଟା। ତାପରେ ସିଏ କହିଲେ ମତେ, ଏଇଟା ରିପିଟ କର। ସେଇଠୁ ସିଏ କହିଲେ, "May I come in?" କହିକି, "May I come in, sir?" କହିଲି, ଗଲି, ହସିଦେଲେ ବହୁତ ପିଲା ଗୁଡା। ତ ସେଦିନ ତ ଏମିତି ଯାହା ହଉ ସେଠି ତାପରେ ଧୀରେ ଧୀରେ ବ୍ଲାକ୍ ବୋର୍ଡରେ ଡ୍ରଇଂ କରିଦିଏ, ଇଏ କରେ। ସେଠୁ ଜାଣିଲେ କି ମୁଁ ମୂର୍ତ୍ତି ବି କରୁଛି। ଗଣେଶ ପୂଜାରେ ସ୍କୁଲ ଡେକୋରେସନ ମୂର୍ତ୍ତି ଦାୟିତ୍ୱ ମତେ ଦିଅନ୍ତି।
ସେତେବେଳକୁ ମୂର୍ତ୍ତି କରିବା ଆରମ୍ଭ ହେଇଯାଇଥିଲା?
ଆରମ୍ଭ ହେଇଗଲା। ବଡବାପା ଯେମିତି କରୁଥିଲେ, ସେମିତି ମୁଁ ବି କୁଟା ବାନ୍ଧିକି ଟ୍ରାଏ କଲି।
ସେଇଟା କୋଉ time ରୁ ହେଇଥିଲା? ଦେଖି ଦେଖି।
ଫାଷ୍ଟ, ହଁ, ଫାଷ୍ଟ କଲି ଯୋଉ ମାଉସୀ ଘର ଗାଁରେ ରହୁଥିଲି, ସେଇଠି ଗୋଟେ ମା ଲକ୍ଷ୍ମୀଙ୍କର 5 ଫୁଟ ହାଇଟର ମୂର୍ତ୍ତି କଲି।
ଆଚ୍ଛା, ଆଉ ମୂର୍ତ୍ତି ପାଇଁ କେମିତି କନଭିନ୍ସ କରେଇଲେ ସେଠି? ମାନେ ଆପଣ କେମିତି କହିଲେ ଯେ ଆପଣ
ମାନେ ଆପଣଙ୍କୁ କେମିତି କହିଲେ ଯେ ମୂର୍ତ୍ତିଟା କରିବା ପାଇଁ?
ସେଠି ଯେହେତୁ ମୁଁ ଡ୍ରଇଂ ଫ୍ରଇଂ କରୁଥିଲି, ସେମାନେ ତାଙ୍କର କୁଆଡୁ ମୂର୍ତ୍ତି ଆଣନ୍ତି। ମୁଁ କହିଲି, ମୁଁ କରିବି, ଥରେ ଚାନ୍ସ ଦିଅ। ତ ସିଏ ଆଉ ଗୋଟେ ଛୋଟ ମୂର୍ତ୍ତି ବି ଅପସନ ରଖିଥିଲେ, ଯଦି ଏଇଟା ନହେଲା ତାହେଲେ
କରି ନ ପାରିଲା। ଆଚ୍ଛା।
ଆପଣଙ୍କ କଳା ସେମାନେ ଦେଖିଥିଲେ?
ଦେଖିଥିଲେ। ତ ସେଇଠୁ କୋଅପରେଟ କଲେ ସେମାନେ। 300 ଟଙ୍କା ସେତେବେଳେ ଦେଇଥିଲେ। ସେ 300 ଟଙ୍କା ନେଇକି ମୁଁ କରଞ୍ଜିଆ ଆସିଥିଲି କଲର ପାଇଁ। କଲର ଦୋକାନକୁ କହିଲି, ଏତିକି ବଡ ମୂର୍ତ୍ତି ହବ, ଏତିକି ଇଏ ଅଛି, କେତେ କଣ ଲାଗିବ ଦିଅନ୍ତୁ। ଏଠୁ ଗଲା, କେବେଠୁ ମୂର୍ତ୍ତି କରୁଛ? ମୁଁ କହିଲି, ଏବେ ତ ଫାଷ୍ଟ ଗୋଟେ କରୁଛି ଆଉ। ଆରେ, ଆଗ ହେଲ୍ପର ହେଇକି ଶିଖ, ଏକାଥର ମିସ୍ତ୍ରୀ ହେଇଯିବ। ସେ ମତେ ମିସବିହେଭ କଲେ। କହିଲେ, ଠିକ ଅଛି, ଦେଇ ଦିଅନ୍ତୁ, ମୁଁ ତ ଜାଣିନି। ଆଉ ନେଇକି ଆସିଲି। ଯାଉ ସେଇଟା ମା ଲକ୍ଷ୍ମୀଙ୍କର ସେଇଟା କଲା ପରେ ଆରମ୍ଭ ହେଲା ଜର୍ଣ୍ଣି।
ତାର ଫଟୋ ଅଛି?
ଫଟୋ I think ନାହିଁ, ସେତେବେଳେ ମୋର ଫୋନ ବି ନଥିଲା।
କ୍ୟାମେରା ନଥିଲା, right.
Phone ବି ନଥିଲା କି କ୍ୟାମେରା ହାୟାର କଲା ଭଳିଆ ବି ସେମିତି ଇଏ ନଥିଲା।
ନଥିଲା।
ତ ତାପରେ ପରେ ସ୍ୟାଣ୍ଡ ଆର୍ଟର ଜର୍ଣ୍ଣି।
ଆଉ କୋଉ ଟାଇପର ହେଇସାରିଲା ପରେ ମାନେ ରିଆକ୍ସନ କେମିତିକା ଥିଲା ସେମାନଙ୍କର?
ହଁ, ହେଇସାରିଲା ପରେ ରିଆକ୍ସନ ଭଲ ଥିଲା। ମୁଁ ବି ସରପ୍ରାଇଜ, ପୁରା ବଢିଆ ଲାଗିଲା। ହେଲା, ସୁନ୍ଦର ମୁହଁ, ମାନେ ଲକ୍ଷ୍ମୀଙ୍କର ପୁରା ଏକଦମ।
ଯେ କରିବା ଆଗରୁ ପ୍ରେସର ଥିଲା, କହି ତ ଦେଇଛି କରିବା ପାଇଁ ହବ?
ନାଇଁ, ଦେଖନ୍ତୁ, ମୁଁ କମିଟମେଣ୍ଟ ସେତେବେଳେ ହିଁ କରେ ଯେତେବେଳେ ମୁଁ ପାରିବି। କାହିଁକିନା ମୁଁ ଗୋଟେ ମୋ ହିସାବରେ ମୁଁ ଗୋଟେ ଆକଳନ କରେ ଯେ ଏଇଟା ହେଇପାରିବ।
ହୁଁ ହୁଁ ହୁଁ
ଆଉ ଏନି ହାଉ କରିବା ପାଇଁ ମତେ ପଡିବ, ମୁଁ କହିଛି ମାନେ କରିବି। ସେଟା ଜିଦ୍ ଟିକେ ମୋର ଥାଏ। ତ ହେଇଗଲା। ତାପରେ ହାଇସ୍କୁଲରେ ପଢିଲା ବେଳେ ବି ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ ମତେ କାମ କରିବା ପାଇଁ ବି ପଡୁଥିଲା। କ୍ଲାସ୍ ମୁଁ ୱିକଲି 3 ଦିନ 4 ଦିନ ଯାଉଥିଲି, ବାକି ଡେଜ୍ ଗୁଡାରେ ମୁଁ କାମ କରୁଥିଲି।
ଆଚ୍ଛା, ଟିକେ ଖାଲି ଭାଇ, ତ ସେଇ ମୂର୍ତ୍ତି ପରେ, ସେ ଯୋଉ ମୂର୍ତ୍ତି କଲେ, ତାପରେ ଲୋକମାନେ ଆପଣଙ୍କୁ କେମିତି ଗ୍ରହଣ କଲେ? ତା ଆଗରୁ
ସେତେବେଳକୁ ତ ଆର୍ଟିଷ୍ଟ ବୋଲି ହିଁ କହିଲେ।
ଆର୍ଟିଷ୍ଟ, ଆଚ୍ଛା, ସେତେବେଳେ ଅଲରେଡି ନିଜକୁ ଇମେଜ ବନେଇ ସାରିଥିଲେ।
ହଁ, ସେତେବେଳୁ ଗୋଟେ ଆସିଲି କି ହଁ, ଆର୍ଟିଷ୍ଟ ମାନେ କମ୍ପ୍ଲିଟ ଆର୍ଟିଷ୍ଟ ଗୋଟେ ଭାବିଲେ ଲୋକ, ମାନେ ଇଏ ଭଲ କରୁଛି, ମାନେ କମର୍ସିଆଲ, ମାନେ ସେମିତି ପରିପକ୍ୱତା ଏତେ ନଥିଲା। ତାପରେ ବାହାଘର ଆର୍ଟ ପାଇଁ ବି ଇନଭାଇଟ କଲେ।
ନାଇଁ, ତାପରେ ଆମେ ଶୁଣିବା ଆମେ ଯୋଉ ହାଇସ୍କୁଲରେ ଯୋଉ ବନେଇଲେ।
ଆଚ୍ଛା। ହାଇସ୍କୁଲରେ ଫାଷ୍ଟ ବିଲିଭ କରୁନଥିଲେ। ତାପରେ ସିଏ ବି ସେମିତି ଯାହା ହଉ କଲି। ଆଉ ବଡ ବଡ
ମାନେ ଆପଣଙ୍କୁ କନଭିନ୍ସ କରିବା ପାଇଁ ହେଲା କି
କନଭିନ୍ସ ମୁଁ କଲି ନା। ଇନିସିଆଲ ଷ୍ଟେଜରେ ଏତେ କନଭିନ୍ସ କରିବା ପାଇଁ ପଡିଛି, ନ କହିଲେ ମାନେ ଇଏ ବହୁତ କଷ୍ଟ। ଲୋକଙ୍କୁ ନିଜ ମାନେ ଲୋକଙ୍କ ମାଇଣ୍ଡରେ ନିଜେ ଆସିବା ଆଉ ନିଜକୁ ତାଙ୍କ ଭିତରେ ରଖିବା, ନିଜ ଆବିଲିଟିଟାକୁ ସେଠି ଶୋ କରିବା ପାଇଁ ଯୋଉ ସ୍କୋପ ଖୋଜିବା, ଏଟା ଛୋଟିଆ କଥା ନୁହେଁ। ହଜାର ହଜାର ଆର୍ଟିଷ୍ଟ ଅଛନ୍ତି, ଷ୍ଟ୍ରଗଲ କରୁଛନ୍ତି, ସିଏ ଭଲ କରୁଛି, ତାଠି କରିଦବା, ଇଏ କରିବା, ସିଏ କରିବା। ସେଠି ବେଳେ ବେଳେ କଣ କି ବିଲିଭ ହୁଏନି ଲୋକଙ୍କୁ, ନାଇଁ ଇଏ କଣ କରିବ। ତ ଯାହା ବି ହଁ, ସବୁ ଷ୍ଟାଫଙ୍କୁ କଲି।
କନଭିନ୍ସ କାହାକୁ, ହେଡ ସାରଙ୍କୁ କଲେ?
କାହିଁକିନା ଅଫିସ ପଶିବା ଡେୟାରିଂ ମୋର ସବୁବେଳେ ଥିଲା। ସେଇଟା ଥିଲା, କାହିଁକି ମୁଁ ତ ଠିକ ଅଛି। କାହିଁକିନା ବହୁତ ପିଲା ଅଫିସ ପଶିବା ପାଇଁ ଡରନ୍ତି ସେତେବେଳେ। ତ ଅଫିସ ପଶିକି ସାର୍ଙ୍କ ସହିତ କଥା ହେଇକି ଯାଉ ସେମାନେ ଇଏ କଲେ, ପିଲାମାନେ ବି ହେଲ୍ପ କଲେ ମାଟି ଫାଟି ଅନ୍ୟାନ୍ୟ ଇଏ ପାଇଁ। ତାପରେ ସିଏ ହେଇଗଲା। ତାପରେ ଘରକୁ ବି ଆସିକି କଥା ବୁଝିବା ପାଇଁ ପଡୁଥିଲା। ତ କାମ କରିବା ଭିତରେ ତ ଗୁଡାଏ କାମ ମୁଁ କରିଛି ସେ ଟାଇମରେ। ବିଲରେ ଯାଇକି ମୂଲ କାମ କରିଛି, ଚୌକା ଖୋଳିଛି, ଆପଣଙ୍କ ରାସ୍ତା କାମ କରିଛି, ରାସ୍ତାରେ ମେଣ୍ଟାଲ ବିଛେଇଛି, ମୁରୁମ ପକେଇଛି, ଲୋକଙ୍କର ଯୋଉ କାମ ହୁଏ ଘର କାମ କନଷ୍ଟ୍ରକ୍ସନ, ସେଥିରେ ରେଜା ହିସାବରେ କାମ କରିଛି। ତ ଏସବୁ କାମ ଭିତରେ ଗୋଟେ କାମ ମତେ ସବୁଠୁ ଇଏ କଲା, ଆଉ ଟିକେ ଆର୍ଟଟାକୁ ଆଉ ଟିକେ ମାର୍ଜିତ କରିବା ପାଇଁ। ଟ୍ରାକ୍ଟରରେ ଯେତେବେଳେ କୁଲି କାମ କଲି, ସେଠି ଇନ୍ସପାୟାର ହେଲି। ସେଠି କିଛି ହୋ କାଷ୍ଟର ଆଦିବାସୀ ପିଲା କାମ କରୁଥିଲେ। ସେମାନେ ସକାଳୁ ଭୋର ଭୋର ପଳେଇବେ ଟିଫିନ ଧରିକି ଟ୍ରାକ୍ଟରରେ। ମୁଁ ଦିନେ ପଚାରିଲି, କେତେ ଟଙ୍କା କଣ ହଉଛି?
ସେ କହିଲେ କାମ ଯଦି ଅଧିକ ଥିବ 300 400 ବି ହେଇଯାଉଛି। ସେତେବେଳେ 300 400 ବହୁତ ଥିଲା।
ମାଉସୀ ଘରେ ହିଁ ରହୁଥିଲେ?
ମାଉସୀ ଘରେ ରହୁଥିଲି। ମାଉସୀ ଘରେ।
ସ୍କୁଲ ଟାଇମ ଚାଲିଥାଏ?
ହଁ, ସ୍କୁଲ କହୁଛି ପୁରା ଗୋଟେ ସପ୍ତାହରେ 4 ଦିନ 3 ଦିନ ମୁଁ କ୍ଲାସ କରୁଥିଲି, ଆଉ ଯୋଉ ଥର କାମ ନଥିବ ପୁରା କରୁଥିଲି। ତାପରେ ସେଇ ଭିତରେ ପୁଣି ନିଜକୁ ଫ୍ରଣ୍ଟ ଲାଇନକୁ ଆଣିବା ପାଇଁ ବହୁତ କିଛି କସରତ କରିବା ପାଇଁ ପଡିଛି। ପିଲାମାନେ ବହୁତ ଅଣ୍ଡର ଏଷ୍ଟିମେଟ କରୁଥିଲେ, ଗାଁ ପିଲାମାନେ। ସେତିକି ତାଙ୍କ ସହିତ ମାନେ ମୁଁ ଇନଭଲ୍ଭ ହେଇପାରୁନଥିଲି, ଆଉ ମୁଁ ଟିକେ ଅଲଗା ଥିଲି, ଡିଫରେଣ୍ଟ ଥିଲି। ସେମାନେ ତାଙ୍କର ଯେମିତି ମତେ ଇଭିନ୍ କିଛି କିଛି ନିଡ୍ସ ମତେ ବାଧ୍ୟ କଲା କାମ କରିବା ପାଇଁ, ଯେମିତିକି ସେମାନେ ଆଇରନ୍ ଦିଆ ଡ୍ରେସ୍ ପିନ୍ଧିକି ଆସୁଥିଲେ, ମୋ ସାର୍ଟ କିନ୍ତୁ ନା ଉଜାଲା ଥିବ ନା ଆଇରନ୍ ଥିବ। ସେମାନେ ୱାଚ୍ ପିନ୍ଧୁଥିଲେ, ସେମାନେ ଭଲ ସୁଜ୍ ପିନ୍ଧୁଥିଲେ, ମୁଁ ସେତେବେଳେ ଇଏ ଚପଲ ପିନ୍ଧୁଥିଲି। ତ ଏଇସବୁ ଜିନିଷ ମତେ ବି, ମୁଁ ବି ଭାବିଲି ଯେ ମତେ ବି ଦରକାର, ମତେ ଦିଅନ୍ତିନି କେହି। ତାପରେ ଟ୍ରାକ୍ଟର ଯେତେବେଳେ କୁଲି କାମ କରିବା ପାଇଁ ଗଲି, ନଦୀରେ ଯେତେବେଳେ ବାଲି ଲୋଡ ହେଲା, ଅନ୍ୟାନ୍ୟ ତ ପଥର ଇଟା ସବୁ ଲୋଡ ହୁଏ, କିନ୍ତୁ ବାଲି ଲୋଡ ଯେତେବେଳେ ହୁଏ, ସେ ବାଲିରେ କୋରଞ୍ଜ ଗଛ ଥିବ, ଆପଣ ନଦୀକୁ ଇମାଜିନ କରନ୍ତୁ, କୋରଞ୍ଜ ଗଛ ଝାଉଁଳିଆ ହେଇକି ଥିବ, ପୁରା ଛାଇ ଥିବ, ଖରା ଟାଇମ, ଥଣ୍ଡା ଥଣ୍ଡା ଲାଗୁଥିବ, ଏବଂ ସେ ବାଲି ସରୁ ବାଲି ଥାଏ ନଦୀ ଭିତରେ ବଢିଆ। ସେଠି ଖାଇ ଦେଇକିରି ଗାମୁଛା ପକେଇକି ଶୁଆ ହୁଏ। ଏବଂ ଟ୍ରାକ୍ଟର ଯେତେବେଳେ ଅନଲୋଡ କରିବା ପାଇଁ ଯାଏ, ସେତେବେଳେ ଯୋଉ ଗ୍ୟାପ୍ ଟାଇମଟା ଥାଏ, ସେତେବେଳେ ମୁଁ ବାଲିରେ କରେ। ତ ସେଇଠି କରୁ କରୁ ମୁଁ ଦେଖିଲି ଯେ ବାଲିରେ ଫେସ୍ ତିଆରି କରି ହଉଛି, କରାହଉଛି। ତ ବାଲିଟାରେ ମୁଁ କହିଲି ଏତେ ଇଜିଲି ହଉଛି, ଆଉ ଏଠାରେ ପଇସା ପତ୍ର କିଛି ଇନଭେଷ୍ଟ ନାହିଁ। ତ ସେଇଠୁ ସେ ବାଲି ସହିତ ଟିକେ ନିବିଡ଼ତା ବଢିଲା। ଏବଂ ପରବର୍ତ୍ତୀ ସମୟରେ ଜାଣିଲି, ପେପର ଯେହେତୁ ପଢିଥିଲି, ସୁଦର୍ଶନ ପଟ୍ଟନାୟକ କଥା ଜାଣିଥିଲି, ସେଇଟା ଗୋଟେ କ୍ୟାରିୟର ବୋଲି ହେଇପାରିବ ବୋଲିକି। କ୍ୟାରିୟର ମାନେ କ'ଣ, ସେତେ ଏଇଟା କଲେ ନିଜର ଆର୍ଟ ବା ଇଏ ବିକଶିତ ହେଇପାରିବ, ବାହାରକୁ ଯାଇପାରିବ, ନିଜ କ୍ରିଏଟିଭିଟି। ତ ତାପରେ 8 କ୍ଲାସରେ ମତେ ଲାଗିଲା ସେ ଏରିଆ ମୋ ପାଇଁ ଠିକ ନୁହେଁ। କାହିଁକି ଯେତେବେଳେ ଆପଣ କିଛି ଗୋଟେ ହେବା ପାଇଁ ଚାହାନ୍ତି, ଆପଣଙ୍କ ହିସାବରେ ଆପଣ ଆପଣଙ୍କର ପରିବେଶ ଖୋଜିବା ଦରକାର, ନହେଲେ ଆପଣ ସେଇଠି ଡିମୋଟିଭେଟ ହେଇଯିବେ, ସେଇଠି ଆପଣଙ୍କର ଡ୍ରିମକୁ ମାରିଦେବେ, ସେଇଠି ଆପଣ ମେ ବି ଅଦର ଲାଇନକୁ ଜମ୍ପ ବି କରିଯିବେ। ସୋ that ଯୋଉଟା ଆପଣ ଭାବିଛନ୍ତି ସେଇଟା ହେବା ପାଇଁ ହେଲେ ଆପଣଙ୍କର ଆବଶ୍ୟକତା ହିସାବରେ ପରିବେଶ ଖୋଜି ନେବା ଦରକାର। ମୁଁ ବି ସେମିତି କଲି। ସେ ଜାଗା ଛାଡ଼ିଲି, କ୍ଲାସ 8ରେ ସେ ଜାଗା ଛାଡ଼ିଲି, ମାମୁଁ ଘରକୁ ଆସିଲି। ଆପଣଙ୍କର ଦେବଦତ୍ତ ମିସ୍ତ୍ରୀ ବୋଲି ବାରିପଦାରେ ଘର, ଏବଂ ଆଉ ଜଣେ, ତାଙ୍କ ନାଁଟା ମୋର ମନେ ପଡୁନି, ସେ ଦି ଜଣ ନମ୍ବର ଦେଇକି ମତେ ଗଲେ, ବଢିଆ ଆର୍ଟ କରୁଛ, ଆଉ ତମେ ଫୋନ କରିବ, ଆମେ ତମକୁ ବ୍ୟାକଅପ୍ ଦବୁ, କୋଅପରେଟ୍ କରିବୁ।
ସେ କାହା ମୂର୍ତ୍ତି କରିଥିଲେ, କାହାର ଆର୍ଟ କରିଥିଲେ ସ୍ୟାଣ୍ଡ ଆର୍ଟରେ?
ସ୍ୟାଣ୍ଡ ଆର୍ଟଟା ସେଟା ଗୋଟେ ସେ ନୋ ଟୁ ତବାକୁର ଗୋଟେ ହେଇଥିଲା। ମେସେଜ ଦେଲା ଭଳିଆ ଗୋଟେ ହେଇଥିଲା। ତାପରେ ସେଇ ଯୋଉ ଲୋକ ନମ୍ବର ଦେଇକି ଗଲେ, ମୁଁ ତ ସୁଯୋଗ ଖୋଜୁଥିଲି। ନମ୍ବର ଯେତେବେଳେ ପାଇଲି, ମୋ ହାତ ସବୁବେଳେ କୁଣ୍ଡେଇଲା, ଫୋନ ଲଗା, ଫୋନ ଲଗା। ସେତେବେଳେ ନେଟୱାର୍କ ନଥାଏ, ସେ ଇଟା ଗଦା ଉପରେ ଉଠିକି କଣ୍ଟିନ୍ୟୁଅସଲି କଲ୍ କଲି। ସେ ଲୋକ ଇରିଟେଟ୍ ହେଇକି ମତେ ଡାକିଲେ, କଣ୍ଟିନ୍ୟୁ ଦିଅନ୍ତୁ ଚାନ୍ସ, ଦିଅନ୍ତୁ ଚାନ୍ସ, ଚାନ୍ସ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ଏମିତି କହି କହି ତାଙ୍କୁ ଇରିଟେଟ୍ କରିଦେଲି। ସେ ବାଧ୍ୟ ହେଇକି ଡାକିଲେ। ଡାକିଲେ ସିନା, ବାରିପଦା ବସଷ୍ଟାଣ୍ଡରେ ଓହ୍ଲେଇଛି, ଫାର୍ଷ୍ଟ ଟାଇମ୍ ବାରିପଦା ଯାଇଛି ବାସୁଳି ବସରେ। ବାରିପଦା ବସଷ୍ଟାଣ୍ଡରେ ଓହ୍ଲେଇଲା ବେଳକୁ ତାଙ୍କ ଫୋନ ହବ, କରିବି କ'ଣ, ସେଠି ତ ଆଉ ଚିହ୍ନା ପରିଚୟ ସେତେବେଳେ କେହି ନଥିଲେ। ପୁଣି ସେମ୍ ବସରେ ଫେରି ଆସିଲି। ଫେରି ଆସିଲି, ପୁଣି 7 ଦିନ ପରେ ସିଏ ଆଉ ଥରେ କଲ୍ ବ୍ୟାକ୍ କଲେ, କହିଲେ ମୋବାଇଲଟା ହଜି ଯାଇଥିଲା। ତ ପୁଣି ଡାକିଲେ, ଗଲି। ଆପଣଙ୍କର ମେନ୍ ବଜାର ଯୋଉଟା ବାରିପଦାର, ସେଇଠି ଗୋଟେ ଜାଗାରେ ସେ ମତେ ଇଏ କଲେ। ସେଇଠୁ ମୋର ମନେ ଅଛି, ସେ କଲେକ୍ଟରଙ୍କୁ ଫୋନ ଲଗେଇଲେ, ମୋ ବିଷୟରେ କହିଲେ। ପାଟିଲ ସାର୍ ଥିଲେ।
ପାଟିଲ ସାର୍ ଥିଲେ, ଆଚ୍ଛା।
ଏବଂ ପାଟିଲ ସାର୍ଙ୍କୁ କହିଲେ, ପାଟିଲ ସାର୍ କହିଲେ ତାଙ୍କୁ ଦେଖା କର, DIPR ଯୋଉ ଅଛନ୍ତି ତାଙ୍କୁ ଦେଖା କରିବା ପାଇଁ କହିଲେ। DIPRଙ୍କୁ ପାଖକୁ ଗଲା ବେଳକୁ ସିଏ କହିଲେ ଯିବା ଆସିବା ଭଡ଼ା 200 ଟଙ୍କା ହିଁ ଦେଇପାରିବୁ, ଆଉ ବାଲି ଦବୁ, ଟେଣ୍ଟ ଫେଣ୍ଟ ତ ଆମର ହଉଛି, ଆଉ କଲର ଦେଇପାରିବୁ। ମୁଁ କହିଲି ୟେସ୍, ମତେ ତ ଦରକାର ଅଛି। ତ ସେତେବେଳେ ଅଗଷ୍ଟ 15 ବୋଧେ, ସରି ଜାନୁଆରୀ 26, ଜାନୁଆରୀ 26 ଥାଏ।
ତ ସେତେବେଳେ +2 ଷ୍ଟୁଡେଣ୍ଟ?
ହଁ, ସେତେ ହଁ +2 ଷ୍ଟୁଡେଣ୍ଟ ସେତେବେଳେ।
ଆଡମିସନ ହେଇଯାଇଥାନ୍ତି?
ହୁଁ।
କୋଉ କଲେଜରେ ହେଇଥାନ୍ତି?
ଶରତ, PRM college ଶରତ, ଆମର ଶରତରେ। ସେଇଠୁ ରାତି ସାରା କଲି କାମ। ସେଇଠୁ DFOଙ୍କ ସଂସ୍ପର୍ଶରେ ବି ଆସିଲି। DFO ବି ସେତେବେଳେ
ପୋଲିସ ପଡିଆରେ ହିଁ କଲେ।
ହଁ, ପ୍ୟାରେଡ ଗ୍ରାଉଣ୍ଡରେ ହେଲା। ମୋର ଗୋଟେ ଛୋଟ ବ୍ୟାନର ବି ଲଗେଇଥିଲେ। ସେଇଠୁ ବାରିପଦାରେ ବହୁତ ଲୋକ ଆସିକି ଆପ୍ରିସିଏଟ କଲେ। ଏତେ ଭଲ କାମ ହେଇନଥିଲା, ଫିର ବି ଲୋକଙ୍କୁ ଭଲ ଲାଗୁଥିଲା।
ଯେହେତୁ ଗୋଟେ ନୂଆ ଜିନିଷ ହେଇଥିଲା।
ଅନେକ ଲୋକ ଆସିକି ଫଟୋ ଉଠେଇଲେ ମୋ ସହିତ, କଲେ, ନମ୍ବର ନେଲେ। ଏଇ ଯୋଉ ଗୋଟେ ଧୀରେ ଧୀରେ କନେକ୍ସନ ବଢିଲା, ମୋ ଭିତରେ କନଫିଡେନ୍ସ ଲେଭେଲଟା ଆଉ ଟିକେ ହାଇ ହେଲା। ତାପରେ କଲେକ୍ଟର ବି ସେଇଠି ଦେଖିଲେ, ଇଭେନ୍ ମୋତେ ସେଇଠି ଫେଲିସିଟେଟ୍ ବି କରାଗଲା ଡିଷ୍ଟ୍ରିକ୍ଟ ଲେଭେଲରେ। ଏସବୁ ପରେ ଆଉ ଟିକେ ମୁଁ ଭାବିଲି କି ନାଇଁ, କିଛି ତ ଅଛି। ତେଣୁ
କିନ୍ତୁ ଆପଣ ଯେତିକି କହିଲେ, ଆମକୁ ଲାଗୁଛି କି ଆପଣଙ୍କ ଆକ୍ଚୁଆଲି ସେଇ ଏନର୍ଜିଟା ଆସିଥିଲା ମେ I come in ସାର୍ରୁ, କାହିଁକିନା ଆପଣ ଯେମିତି କହୁଥିଲେ, ତା ଆଗରୁ କଣ, ତା ଆଗରୁ ଆପଣ ଡରୁଥିଲେ, ପଛ ସିଟ୍ରେ ବସୁଥିଲେ, ଆପଣଙ୍କୁ ନେଗ୍ଲେକ୍ଟ କରାହଉଥିଲା। କିନ୍ତୁ ବୋଧେ ହାଇସ୍କୁଲ ଲାଇଫରୁ ଆପଣଙ୍କର କ୍ୟାରିୟର ଗ୍ରୋ ହବା ଷ୍ଟାର୍ଟ ହେଲା।
ନାଇଁ, ଡେୟାରିଂଟା ଥିଲା, ମାନେ କ୍ରାନ୍ତିକାରୀ ମନୋଭାବ ଗୋଟେ ଥିଲା। ଇଭେନ୍ ମୁଁ ନବମ କ୍ଲାସରେ ଗୋଟେ ଆର୍ଆଇ ର କଲର ଧରିଥିଲି। 20 ଟଙ୍କା ଲାଞ୍ଚ ନଉଥିଲେ।
ବାଲି?
କଣ ହେଇଥିଲା ସେଠି?
ବାଲି ନୁହେଁ, କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ ସେତେବେଳେ ଦରକାର ହଉଥିଲା। ମୁଁ କରିବା ପାଇଁ ଯାଇଥିଲି, ଆର୍ଆଇ ଇନକ୍ୱାରି ଗୋଟେ ହୁଏ। ସିଏ 3ଟାକୁ 30 ଟଙ୍କା ନିଅନ୍ତି। ମୁଁ ମୋ ପାଖରେ 30 ଟଙ୍କା ଟୋଟାଲ ଥିଲା। 5 ଟଙ୍କା ଗାଡ଼ି ଭଡ଼ା ଦେଇକି ଗଲି, ଆଉ 5 ଟଙ୍କା ଥିଲା, ଆଉ 20 ଟଙ୍କା ମୋ ପାଖରେ ଥିଲା। ମାଗିଲେ ବେଳେ 20 ଟଙ୍କା ମୁଁ ଦେଲି, ବୋଲେ ଆଉ 10 ଟଙ୍କା ନାହିଁ। ସେ ଇନକମ୍ ସାର୍ଟିଫିକେଟ ଟାଣି ନେଇଗଲେ, କହିଲେ ଏଇଟା 2 ଲକ୍ଷ କରିଦେବି ମନ୍ଥଲି ଇନକମ୍। ମୋତେ ମିସବିହେଭ୍ କଲେ। ମୁଁ କହିଲି, ସାର୍, ଆପଣ ଦରମା ପାଉନାହାନ୍ତି କି? ନା, ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ କହିଲି, ସାର୍, ଦରମା ପାଉଛନ୍ତି ଆପଣ, ଆମେମାନେ ଷ୍ଟୁଡେଣ୍ଟ, ବହୁତ ଗରିବ ପିଲା, ଆମେ ଆସୁଛୁ, ପଇସା ମୁଁ ତ ଯେତିକି ଅଛି ଦେଲି, ଆପଣ ଆର୍ଗୁମେଣ୍ଟ କାହିଁକି କରୁଛନ୍ତି? ସେଇଠୁ ମୁଁ କହିଲି, ଠିକ୍ ଅଛି ସାର୍, ମୋତେ ମିସବିହେଭ୍ କଲେ, ମୁଁ ଆଜି କାଲି ଆସିବି, ଦିନ ସାରା ବସିବି, ଏ ଯୋଉ 30 ଟଙ୍କା କରିକି ନେଉଛନ୍ତି ପର ଲୋକଙ୍କଠୁ, ମୁଁ ସେଇଟା କଲେକ୍ସନ କରିବି। ସେ କହିଲେ, ଚା ଖର୍ଚ୍ଚ ନେଉଛୁ କହିଲେ ତ। ମୁଁ କହିଲି, ଠିକ୍ ଅଛି, ମୁଁ କଲେକ୍ସନ କରିବି, ଯେତିକି ଚା ହବ ଆପଣଙ୍କୁ ଦେବି, ଆପଣ ପିଇବେ, ଘରକୁ ଯିବେ। ତାପରେ ସିଏ ମୋତେ ଆହୁରି ମିସବିହେଭ୍ କଲେ ଏବଂ ଏଇ ଭିତରେ ତାଙ୍କୁ ସିଧା ମାନେ ଜମ୍ପ କରିକି ତାଙ୍କ କଲର ଧରି ପକେଇଥିଲି। ହେଲା। ତ ସେଇ ଟାଇପର ଥିଲା। ହାଇସ୍କୁଲ ପରେ ହିଁ ଠିକ କହିଲେ, ସେ ଯୋଉ ଗୋଟେ ନର୍ଭସନେସଟା ଭାଙ୍ଗିଲା।
ଏଇ ଷ୍ଟୋରିଟା ଶୁଣିଲା ପରେ ଆମକୁ ଲାଗୁଛି ଆପଣ ଭୁଲ ଲାଇନରେ ପଳେଇ ଆସିଛନ୍ତି। କଳାକାର ଲାଇନଟା ଆପଣଙ୍କୁ ସୁଟ୍ କରୁନି। ମାନେ ଆପଣ ଭଗତ ସିଂର
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, କ୍ରାନ୍ତି ତ ଅଛି ସବୁ ଜାଗାରେ। ମୁଁ ଯୋଉଠି ବି ଯାଇଛି, ଖରାପଟା ଖରାପ, ଭଲଟା ଭଲ। ମୁଁ ଭଏସ ରାଇଜ କରେ ସବୁ ଜାଗାରେ, ସେଇଟା ଅଛି ମୋ ଭିତରେ। ଆଉ ସେପାଇଁ ଅନେକ ଜାଗାରେ ଅପ୍ରିୟ ବି ହେବା ପାଇଁ ପଡେ। ଭଲ କଥା କହିଲେ ବେଳେ ବେଳେ ଅପ୍ରିୟ ହେବା ପାଇଁ ପଡେ। ତାପରେ +2 ସରିଲା। ସରିଲା ପରେ ସେତେବେଳକୁ ଟିକେ ଅଧେ ନା ହେଇଯାଇଥିଲା। +2 ସରିଲା ପରେ ମୁଁ ଯିବି କେମିତି, ପୁଣି ବିକେ କଲେଜ ଯିବି। ମୋର ଗୋଟେ ସାଙ୍ଗ ବାବୁଲି ବୋଲି, ସିଏ ଯାଇକି ଫେରି ଆସିଥିଲା। ଯଦିଓ ତାର ଟିକେ ମୋଠୁ ଅବସ୍ଥା ବହୁତ ଭଲ ଥିଲା। ସିଏ ମତେ ଆସିକି କହିଲା, କୋଉଠି ଯିବୁ, ସେଠି ମାସକୁ 5-6 ହଜାର, 10,000 ଦରକାର ଅଛି, ମେଟେରିଆଲ କିଣିବୁ, ଇଏ କରିବୁ, ତୋତେ କିଏ ଦବ ପଇସା? ମୁଁ କହିଲି, +2ଟା ତ ସାଇନବୋର୍ଡ ଲେଖିକି କରିଦେଲି, କାମ ଫାମ କରିକି, କଣ କରିବା? ସେଇଠୁ ମୋ ଭିତରେ ଆସିଲା, ସେ ଯୋଉଠି +2ରେ ରହୁଥିଲି ମେସ୍ରେ, ସେ ମେସ୍ ଅନରଙ୍କ ପୁଅଟା ଟିକେ ବଦମାସ। ସିଏ ମତେ ଭେରି ବ୍ୟାଡଲି ମିସବିହେଭ୍ କରିବା ସହିତ ବହୁତ ମାନେ ଫିଜିକାଲି ବି ଟର୍ଚର କଲା ଭଳିଆ କଲେ। ମାରିବା, ଇଏ କରିବା। ଇଭିନ୍ ଏଇଟା କହିଲେ କି ତୋ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ବେ, ତୁ କ'ଣ ଆର୍ଟିଷ୍ଟ ହବୁ? ଆର୍ଟିଷ୍ଟ ହବୁ ଆଉ ସ୍ଲାଙ୍ଗସ୍ ୟୁଜ୍ କରିକି ବି ସେ କହିଲେ। ସେଇ ଯୋଉ ଜିନିଷ ଗୁଡା, ଯୋଉ ମତେ ନେଗ୍ଲେକ୍ଟ କରାଯାଇଥିବା ଜିନିଷ ଗୁଡା ବାରମ୍ବାର ମତେ ଆହୁରି ମଜବୁତ କଲା। ଏବଂ ଯୋଉମାନେ ମତେ ସବୁବେଳେ କହୁଥିଲେ, ଇଭିନ୍ ସେ ଯୋଉ ସ୍କୁଲରେ ଥିଲି ନି କି, ସୈନିକ ସ୍କୁଲରେ ଯୋଉଠି ଆୟା ଥିଲି, ସେ ପ୍ରିନ୍ସିପାଲ ଯିଏ ମତେ ବ୍ୟାକଅପ୍ ଦେଇଥିଲେ, ବହୁତ ମୋ ପାଇଁ ସେ ଏନକରେଜ କରିଛନ୍ତି ମତେ। କିନ୍ତୁ ଥରେ ଗୋଟେ ୱାର୍ଡ କହିଲେ, "ସୁଦର୍ଶନ ପଟ୍ଟନାୟକ କେତେ ବଡ ଲୋକ, ତୁ ତାକୁ ଦେଖା କରିବୁ ବୋଲି ଭାବୁଛୁ?"
ସେଇ ସାର୍ କହିଲେ?
ମାନେ ଗୋଟେ ନେଗେଟିଭ କଥା କହିଲେ ଆଉ। ମୁଁ ସେଇଠୁ ମୋ ମନରେ ଚାଲିଥିଲା ଯେ ୱାନ୍ ଡେ ମୁଁ ସୁଦର୍ଶନ ପଟ୍ଟନାୟକକୁ ଭେଟିବି ଆଉ ଓଡ଼ିଶାରେ ବି ଇଣ୍ଡିଆରେ ବି ନାଁ କରିବି ଭଲ ଭାବରେ। ସେଠୁ ମାଇଣ୍ଡରେ ଥାଏ, କିନ୍ତୁ ଭେଟିବି କେମିତି? ଗୋଟେ କଥା ଅଛି, ମାନେ କୁହନ୍ତିନି କି, ଏ ମନ ଚାହୁଁଥାଏ ଯାହା, ବଳେ ପ୍ରାପ୍ତ ହୁଏ ତାହା। ସେମିତି ଭାବନା ଅନୁସାରେ ସବୁ କିଛି ମିଳିଯାଏ, ପରିବେଶ ମିଳିଯାଏ, ସେମିତି ଲୋକ ମିଳିଯାଆନ୍ତି। ତ ଏମିତି ପେପର ପଢୁ ପଢୁ ଆଉ ଜଣେ ପ୍ରବୀର ପାତ୍ର ବୋଲି ଜଣେ ଥିଲେ, ବାଲେଶ୍ୱରର ବାଲୁକା ଶିଳ୍ପୀ, ତାଙ୍କର ସବୁବେଳେ ପେପର ଆସେ। ତ ମୁଁ ଜାଣି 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 କେମିତି ତାପରେ କେଜିବିଭିରେ ମୋତେ ଡ୍ରଇଂ ଶିଖିବା ପାଇଁ ଯେତେବେଳେ ଡାକିଲେ +2 ଟାଇମରେ, ସେତେବେଳେ ତାଙ୍କ ନମ୍ବରଟା ମୁଁ ପାଇଥିଲି। ତ ସିଏ ମୋତେ ସୁଦର୍ଶନ ପଟ୍ଟନାୟକଙ୍କ ନମ୍ବରଟା ଦେଇଥିଲେ। ଆଉ ସେତେବେଳେ ସିଏ ମୋତେ କହୁଥିଲେ, ମୋ ଆର୍ଟ ଦେଖିଲେ, ଆମ ଘରକୁ ବି ଆସିଥିଲେ, ତାଙ୍କୁ ସାଇକେଲରେ ମୁଁ ନେଇକି ଯାଇଥିଲି ମାର୍କେଟରୁ ବୁଲାବୁଲି କରିକିରି।
ତାପରେ ସିଏ ଗୋଟେ କଥା କହିଲେ, ଫୋନ କରନ୍ତି ଅଧା ଘଣ୍ଟା ଘଣ୍ଟେ ପୁରା ମତେ ମୋଟିଭେଟ କରନ୍ତି ସିଏ। ଦଶରଥ, ଡି ଫର କଣ ଜାଣିଛ? ମୁଁ କହିଲି, କଣ ନା ଡି ଫର ଡାଇମଣ୍ଡ ହେଲା, D for Dasharath, D for diamond, ଏମିତି ସେ କହି କହି ପଙ୍କରୁ ପଦ୍ମ, ମାନେ ବହୁତ ସେ ଏନକରେଜ କରିଛନ୍ତି, ଯୋଉଟା କି ଗୋଟେ ସାହି ପଡିଶା କିମ୍ବା ବନ୍ଧୁବାନ୍ଧବ ଲୋକ କରିବା କଥା, ମାନେ ପାଖରେ ଯୋଉମାନେ। କିନ୍ତୁ ସିଏ ବାଲେଶ୍ୱର ଲୋକ ହେଲେ ବି, ସିଏ ନିଜେ ଜଣେ ଆର୍ଟିଷ୍ଟ ହେଲେ ବି, ସେ ମୋ ଆର୍ଟକୁ ବହୁତ ତାରିଫ କଲେ ଏବଂ ସିଏ କହିଲେ, ସୁଦର୍ଶନ ପଟ୍ଟନାୟକଙ୍କ ପାଖକୁ ଯାଅ, ତୁମର ବ୍ରାଇଟ୍ ଫ୍ୟୁଚର ଅଛି। ମୁଁ ସୁଦର୍ଶନ ପଟ୍ଟନାୟକଙ୍କୁ ଫୋନ କଲି, ସେଠୁ ସିଏ କହିଲେ
ଏଇଟା କୋଉ ଟାଇମର କଥା? +2?
2013 ଜୁନ 23। 2013 ଜୁନ 23।
ବିକେ ଆର୍ଟରେ ସେତେବେଳେ ଏଣ୍ଟ୍ରି ହେଇନାହିଁ?
ନାଇଁ।
ନାଇଁ।
ହେଇନଥିଲି।
ଆଉ ଆପଣଙ୍କ ନମ୍ବରଟା ସିଏ ଦେଲେ?
ହଁ, ସିଏ ଦେଲେ ଏବଂ ମୁଁ ସୁଦର୍ଶନ ପଟ୍ଟନାୟକ କଲ୍ କଲି, କିନ୍ତୁ ସେ ନଥିଲେ, ଆମେରିକା କି କୋଉଠି ଯାଇଥିଲେ ଗୋଟେ। ସେ ଫେରିଲା ପରେ କେତେ ଦିନ ପରେ ଫେରିବେ, ସେ ଦିନ ପରେ ପୁଣି ମୁଁ କଲ୍ କଲି, ସେ ରିସିଭ କଲେ, କଥା ହେଲି। କଥା ହେଲା ପରେ ସେ ଡାକିଲେ।
କେମିତିଆ ଥିଲା ପୁରା ଟିକେ ଡିଟେଲରେ କୁହନ୍ତୁ, ମାନେ ହ୍ୟାଲୋ ଠୁ ନେଇକି ଆମେ ପୁରା ଶୁଣିବା, ଇଏ କେମିତିଆ ଥିଲା?
ଶୁଣନ୍ତୁ, ଫାଷ୍ଟ ତ ବହୁତ ଡର ଥିଲା, ଏତେ ବଡ ଲୋକ ମୁଁ ଫୋନ ଉଠେଇବେ କି? ଉଠେଇଲେ ଫାଷ୍ଟ, ତାପରେ
ଆପଣ କଣ କହିଥିଲେ?
ୱେଟିଂ ଥିଲା ତାଙ୍କ ଫୋନ ଫାଷ୍ଟ, ତାପରେ ସେ କଲ୍ ବ୍ୟାକ୍ କଲେ। କଲ୍ ବ୍ୟାକ୍ କଲା ପରେ ମୁଁ କହିଲି, ଡିଟେଲ କଥା ହେଲି। ସିଏ କେମିତି ଅଛ ପଚାରିଲେ, ମୁଁ କହିଲି ଭଲ ଅଛି।
ସେ ଆପଣଙ୍କ ବିଷୟରେ ଜାଣିଥିଲେ ନା ନିଜେ ଆପଣ ପରିଚୟ ଦେବା ପାଇଁ?
ନାଇଁ, ଜାଣିନଥିଲେ। ମୁଁ ପରିଚୟ ଦେଲି। ପରିଚୟ ଦେଲା ପରେ ସିଏ ଖୁସି ହେଲେ, କହିଲେ, ହଉ ଆସ ପୁରୀ କେତେବେଳେ ଦେଖା ହବ। ଆମର ଇନଷ୍ଟିଚ୍ୟୁଟ ଅଛି, ସେଠି ଫ୍ରି ଅଫ କଷ୍ଟ ଶିଖା ହଉଛି।
ସେ ସପୋର୍ଟ କରିଥିଲେ?
ସପୋର୍ଟ କରିଥିଲେ। ତାପରେ ମୁଁ ଗଲି, ଏକା ତ ଯିବା ପାଇଁ ସାହସ ହେଲାନି। ମୋର ଗୋଟେ ସାଙ୍ଗଟା ଦିଲୀପ ବୋଲି, ତାକୁ ସାଙ୍ଗରେ ନେଇକି ଗଲି। ତାର ଗୋଟେ ସେତେବେଳେ ଜାଭାର ଯୋଉ କେଞ୍ଚା ଫୋନ ଥିଲା, ମୋର ନୋକିଆ 1209। ସେ ଟିକେ ପଇସା ବାଲା ଥିଲା ତ। ମୁଁ କହିଲି ଚାଲ ସାଙ୍ଗରେ। ଆଉ ସେ ମୋ ଚାଇଲ୍ଡହୁଡ ମାନେ ପ୍ରାଇମେରୀ ସ୍କୁଲ ଫ୍ରେଣ୍ଡ। ସେଇଠୁ ଗଲେ, ଟ୍ରେନରେ ଯାଜପୁରରୁ ଗଲେ। କେମିତି ଯାଇଥିଲେ ସେ ଜେନେରାଲ ବଗି, ସେତେବେଳେ ଟ୍ରେନ ଉପରେ ଏତେ ନଲେଜ ନଥିଲା। ଜେନେରାଲ ବଗିକୁ ଦୌଡ଼ିକି ଯାଇକି ଉଠିକି ସେ ଯୋଉଠି ଷ୍ଟେପରେ ଉଠନ୍ତି ସେଇଠି ବସିକି ପୁରୀ ପହଞ୍ଚା ହେଇଛି। ବଙ୍ଗାଳୀ, ବହୁତ ବଙ୍ଗାଳୀ ଠେଲା ପେଲା କରୁଥାନ୍ତି। ଏଇଭଳିଆ ଅବସ୍ଥାରେ ପହଞ୍ଚିଲା ପରେ ଆଗ ମହୋଦଧି ପଳେଇଲୁ ସମୁଦ୍ର କୂଳକୁ। ସେଇଠି ଏମିତି ଜଣେ ବ୍ୟକ୍ତି ଦେଖାହେଲେ, ଗୋଟେ ଜରିରେ ଜିନିଷ ଧରିଛନ୍ତି, ଲୋକାଲ ଭଳିଆ ଲାଗୁଛନ୍ତି। ହେଲେ ଆଉ ଗାଧେଇବେ? ହଁ ଗାଧେଇବେ। ଆଉ ଯାଉନାହାନ୍ତି ଗାଧେଇବେ, ବେଗ ଫେଗ ମୁଁ ଜଗିବି। ମୁଁ କହିଲି ସାର୍ ମୟୂରଭଞ୍ଜିଆ କଣ ବୋଲି କଣ ବୋକା ନା କଣ? ଆରେ ଆମେ ଆମର ଗାଧେଇବୁ, ତୁମେ ଯାଅ। ସେଠୁ ସିଏ ବି ତାର ଗାଧେଇଲେ। ଆମର ଭାଗ କରିକି ଗାଧେଇଲେ। ତାପରେ ଆମେ ପୁଣି ଶୌଚାଳୟକୁ ଆସିକି ଭଲ ପାଣିରେ ଗାଧେଇଲା ବେଳେ ବି ସେ କହୁଛନ୍ତି, ଆରେ ଭାଇ ଯାଉନ, ମୁଁ ଜଗିଛି। ମୁଁ କହିଲି ନା ସେ ଆସନ୍ତୁ ଯିବା। ସେ ପର୍ଯ୍ୟନ୍ତ ବି ଦେଖନ୍ତୁ ଠକି ପାରିଲେ ନାହିଁ। ତାପରେ ଚାଲିକି ସେ କହିଲେ ମନ୍ଦିର ଯିବ? ହଁ ମୁଁ ବି ଯିବି। ହଉ ଆସନ୍ତୁ। ଆମେ କଣ ଭାବିଲୁ, ଆମେ ଚାଲାକ ଅଛେ, ଆମେ ସିନସିୟର ଅଛେ, ଡରଟା ଭାଙ୍ଗିଗଲା। ଚାଲି ଚାଲିକି ଗଲେ। ଯୋଉଠି ଷ୍ଟାଣ୍ଡରେ ରଖାଯାଏ ଜୋତା, ମୋବାଇଲ, ବ୍ୟାଗ, ସେଇଠି ସିଏ ବି ରଖିଲେ ଆମ ସହିତ। କହିଲେ ଏକାଠି ରଖିଦବା। ଆଉ ସେ ଟୋକନଟା କହିଲି ହଁ ଏକାଠି ରଖିଲେ କଣ ହବ, ଟୋକନଟା ତ ମୁଁ ଧରିବି ନା। ସେ ଟୋକନଟା ଦେଲା ବେଳେ ସିଏ ଆଗ ହାତଟା ବଢେଇକି ମତେ ବଢେଇ ଦେଲେ, ଏତିକି କଥା। ତାପରେ ଆମେ ମନ୍ଦିର ଭିତରକୁ ଗଲୁ। ସେ ମୋ ସାଙ୍ଗଟା ପାଖକୁ, ସାଙ୍ଗଟାକୁ କହିଲା ପଇସା ଦେ, ଭୋଗ ନବୁ ହେଲେ ଭଲ ଭୋଗ ଆଣିଦେବି। 700-800 ଟଙ୍କା ସେ ଦେଇଦେଲା। ସେ ଗଲା ପରେ ଆଉ ଆସିଲାନି। ଆମେ ଜଗିଛୁ, ଘଣ୍ଟେ 2 ଘଣ୍ଟା ହେଇଗଲା। ତାପରେ ମୋ ମନକୁ ଗୋଟେ ଆସିଲା, ଆରେ ଚାଲନା, ସେ ଯୋଉ ବାହାରେ ସେ ଯଦି ପଳେଇଥିବ ତା ବ୍ୟାଗ ନେଇଯାଇଥିବ ନା, ବ୍ୟାଗ ତ ନେଇପାରିବନି ଟୋକନ ଆମ ପାଖରେ। ଆସିକି ଦେଖିଲା ବେଳକୁ ସିଏ ମାନେ ମୋବାଇଲ ଗୋଟେ ନେଇକି ପଳେଇଛି। ସେ ଆକ୍ଚୁଆଲି ମୋବାଇଲ ପାଇଁ ଯୋଉ ଟୋକନଟା ସେଇଟା ଏକ୍ସଚେଞ୍ଜ କରିଦେଲା ଦେବା ଭିତରେ, ଯୋଉଟା କି ଅନୁମାନ ବି କରିହବନି ଏମିତି ଜଣେ ଠକିବ ବୋଲି। ସେଠୁ ମୋବାଇଲ ତ ନେଇଗଲା, ସୁଦର୍ଶନ ପଟ୍ଟନାୟକ ଫୋନ କେମିତି କରିବ? ମାନେ ଗୋଟେ ବଡ ବଡ ସମସ୍ୟା ସୃଷ୍ଟି ହେଇଗଲା, କାହାକୁ ଆମେ କଣ୍ଟାକ୍ଟ କରିପାରୁନୁ। ତାପରେ ଚାଲ ସମୁଦ୍ର କୂଳରେ ଚାଲିଛୁ, ଆଉ ପଇସା ବି ସରିଯାଇଛି ସେତେବେଳକୁ। ସମୁଦ୍ର କୂଳରେ ଚାଲିଛୁ। ସେଠୁ ସିଏ ମତେ କିନ୍ତୁ କହିଥିଲେ ଯେ ଏଇ ଜାଗାରେ ଆମର ଇନଷ୍ଟିଚ୍ୟୁଟଟା ଅଛି, ଏତିକିରୁ ଏତିକି ଚାଲେ। ମେଫେୟାର ହୋଟେଲ ବ୍ୟାକ୍ ସାଇଡକୁ ଗଲେ, ଗଲା ପରେ ଜଗିଛୁ, 4ଟା ବେଳକୁ କ୍ଲାସ୍ ଷ୍ଟାର୍ଟ ନା। ସେଇଠି ବସି ବସି ଯିଏ ବି ଆସନ୍ତି ସୁଦର୍ଶନ ପଟ୍ଟନାୟକ ଭଳିଆ ଦେଖାଯାଆନ୍ତି, ମୁଁ ଭାବେ ଇଏ କି, ଏମିତି ବହୁତ କୌତୁହଳପୂର୍ଣ୍ଣ ଅପେକ୍ଷା ସେ ଥିଲା। ଏବଂ ସିଏ ଆସିଲେ, ଫାଇନାଲି ଆସିଲେ। ଆସିଲା ପରେ ଦେଖା ହେଲେ। ତାପରେ ସିଏ ମତେ କହିଲେ ଗୋଟେ କରିକି ଦେଖାଅ। ଏମିତି ମୋ ପାଖରେ ବସିଲେ ପୁରା।
ବସିକି ମୁଁ ମୋ ହାତର ମୁଭମେଣ୍ଟ ସବୁ ଦେଖିଲେ। ମୁଁ ଖାଲି ହାତରେ ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟ ଗୋଟେ ମହାତ୍ମା ଗାନ୍ଧୀଙ୍କର ଫେସ୍ଟା କରିଥିଲି। ତା ପରଠୁ ସେ କଥା ହେଲେ, ଘର ବିଷୟରେ ସବୁ ପଚାରିଲେ, କହିଲେ ଆସ ଶିଖିବା ପାଇଁ, ପଢ଼ାପଢ଼ି ବିଷୟରେ ପଚାରିଲେ। ସେଇଠୁ ଯେତେବେଳେ ବାହାରିକି ଆମେ ଆସୁଥିଲେ, ସେତେବେଳେ ସେ 400 ଟଙ୍କା ବଢ଼େଇ ଦେଲେ ହଠାତ୍ କି। ମାଗିନାହିଁ, ପଇସା ବି ଆମ ପାଖରେ ନାହିଁ ରିଟର୍ନ ଭଡ଼ା ଫଡ଼ା କରିବା ପାଇଁ। ଯାହା ହଉ ସେ କେମିତି କ'ଣ, ଯାହା ହଉ ଭଗବାନଙ୍କର କନେକ୍ସନ, ସେ 400 ଟଙ୍କା ଦେଲେ ଏବଂ ଆସିଲି। ତାପରେ ତାଙ୍କ ସହିତ ଧୀରେ ଧୀରେ
ତାଙ୍କ ସହିତ କଥା ହେଇଥିଲେ ବିକେ ଆର୍ଟ କଥା, ଯେ ଆମର ପ୍ଲାନିଂ ଅଛି, ମତେ ବିକେ ଆର୍ଟ?
ବିକେ ଆର୍ଟ କଲେଜ, ହଁ, କଥା ହେଇଥିଲି।
ତ ତାଙ୍କର କଣ ଭ୍ୟୁ ଥିଲା?
ତାଙ୍କର ଭ୍ୟୁ ଅଲଗା ଥିଲା ସେତେବେଳେ। ସିଏ ଚାହୁଁଥିଲେ କି ମୁଁ ସାଣ୍ଡାର୍ଡ ହିଁ କରେ, ସେଇଠି ହିଁ କରେ। କାହିଁକି ସାର୍ଙ୍କର ଗୋଟେ ଇଏ ହଉଛି, ସିଏ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ଏଇଥିପାଇଁ ରଖିବା ପାଇଁ ଚାହାନ୍ତି ତାଙ୍କ ପାଖରେ କି ସେ ଯୋଉ ଆର୍ଟ ବଡ ବଡ ସବୁ ହଉଛି, ସେ ସବୁ ଆର୍ଟ ଗୁଡା ଆମେ ମାନେ ହିଁ କରୁ। ମୋ ଭଳିଆ ପିଲା ଯେତେ ଅଛନ୍ତି ଷ୍ଟୁଡେଣ୍ଟ, ସେମାନେ ହିଁ କରନ୍ତି। କିନ୍ତୁ ଇଣ୍ଡିଭିଜୁଆଲ ସମସ୍ତେ ବାହାରି ପାରୁନାହାନ୍ତି ସେଇଠୁ ନା କରିବା ପାଇଁ, କାହିଁକିନା ସିଏ ଅନେକ ଟାଇମ ମନା କରନ୍ତି ନିଜେ କରନି ବୋଲି। ତ ସେଇ ଜିନିଷଟା ମୁଁ ତ ଯାଇଛି ଫିଟିବା ପାଇଁ, ବାନ୍ଧିବା ପାଇଁ ନୁହେଁ। ତେଣୁ ଅନେକ ଟାଇମରେ ତାଙ୍କ ସହିତ ମୋର ଆର୍ଗୁମେଣ୍ଟ ବି ହୁଏ। ମୁଁ ତ ସିଧା କୁହେ ନା। ଇଭିନ୍ ଯେତେବେଳେ 2017 ମସିହାରେ Guinness Book of World Record ହେଲା, ଆପଣ ଜାଣିଥିବେ, ସେଇ ସମୟରେ ମୁଁ ବି ସେଥିରେ ପାର୍ଟ ଥିଲି। କାମ ସରିଗଲା, ପରଦିନ ତାଙ୍କର ଡିକ୍ଲାରେସନ ଥାଏ, ସିଏ ସାର୍ଟିଫିକେଟ ପାଇବେ। ମତେ କହିଲେ ନା ତୁ, ମୋର ସେତେବେଳେ NIT ଜାମଶେଦପୁରରେ ମତେ ଡାକିଥିଲେ। ଅଲରେଡି ଆଡଭାନ୍ସ ମୁଁ ନେଇ ସାରିଥିଲି ପଇସା। ତ ମତେ ସେଠି 500 ହଜାର, 5000 ଲୋକ ଜଗିଛନ୍ତି ମୋ ଆର୍ଟ ଦେଖିବା ପାଇଁ। ଆଜ ଏ ଟିଚର ଆପଣଙ୍କୁ ହେଲ୍ପ କରିବା ପାଇଁ ମୁଁ ମୋର କାମ ବି ଡ୍ୟୁଟି ସାରିଲି, ଏବେ ତ ମୋର ଯିବାର ଅଛି। ସିଏ ମତେ କହିଲେ ନା ଯାଇପାରିବୁନି। ସିଭିୟରଲି ଆର୍ଗୁମେଣ୍ଟ, ନା ଯାଇପାରିବୁନି। ମୁଁ ସେଇଠୁ ଲୁଚିକି ପଳେଇ ଆସିଲି। ଆସିକି କ୍ୟାବ୍ କରିକି ଜାମଶେଦପୁର ପହଞ୍ଚିଲି, କାମ କଲି। ତା ପରଠୁ ଆଉ ତାଙ୍କ ସହିତ ମୁଁ ଲିଙ୍କରେ ରହିଲି ନାହିଁ। ମତେ ଲାଗିଲା ସେ ଡମିନେଟ୍ କରୁଛନ୍ତି ଭଳିଆ। ଦେଖନ୍ତୁ, ମୁଁ ମୋର ଗୋଟେ ବେସ୍ ବନଉଛି ମୁଁ, ଆପଣମାନେ ମତେ ଡାକିଛନ୍ତି ଏବଂ ଆପଣଙ୍କର ଆଡଭାନ୍ସ ନେଇଛି ଆଉ ମୁଁ ମନା କରିଦେବି, ଆପଣ ବାଲି ଫାଲି ଆରେଞ୍ଜ କରୁଛନ୍ତି, ତ ବ୍ଲେମ୍ ହେବି କି ନାହିଁ? ଦୁର୍ଗା ପୂଜାରେ ଟାଟା ଆପଣଙ୍କର ଜାଣିଛନ୍ତି ବହୁତ ଧୁମଧାମରେ ପାଳନ ହୁଏ, ବହୁତ ଟଙ୍କା ବି ଖର୍ଚ୍ଚ କରନ୍ତି।
ଜାମଶେଦପୁରରେ।
ଜଣେ ଭାଇ ଥିଲେ ପ୍ରଫୁଲ୍ଲ ମହାନ୍ତ, ସେ ଏବେ ନାହାନ୍ତି ଆଉ, ବାକ୍ସ ଦୋକାନ କରିଥିଲେ।
ଆଦିତ୍ୟପୁରରେ।
ଆଦିତ୍ୟପୁର।
ରାଇଟ୍, ମାଲଖାନ ସିଂ ପ୍ୟାଣ୍ଡେଲରେ।
ହଁ। ତ ସେଇଠି ତ ଏମିତି ତ ଆମକୁ ଜାଣିନାହାନ୍ତି ନା, ଏତେ ସାଉଣ୍ଡ ଆର୍ଟିଷ୍ଟ ସେତେବେଳେ ନଥିଲି। ତ ଆମେ ଗଲୁ, ଗୋଟେ ଯେତିକି ଆର୍ଟ କରାହେଇଥିଲା ଗୋଟେ ଫୋଲ୍ଡର କରିକି ଫାଇଲରେ ହାର୍ଡ କପି ନେଇକି ଗଲୁ। ସିଏ ମତେ ବୁଝେଇ ବୁଝେଇକି ନଉଛନ୍ତି, ବହୁତ ଡେଞ୍ଜର ଲୋକ, ଗନ୍ ଧରିଥାନ୍ତି ହାତରେ, what ever ହେଲା। ଏବେ ବି ତାଙ୍କ ବ୍ୟାକଗ୍ରାଉଣ୍ଡ ଆପଣ ଜାଣିଲେ ବୁଝିପାରିବେ। ତ ଏତେ ବଡ ଲୋକକୁ ପୁଣି ଖଣ୍ଡିଆ ହିନ୍ଦୀ, ମାନେ ଏତେ ଫ୍ଲୁଏଣ୍ଟ ନାହିଁ, କେମିତି କଣ କନଭିନ୍ସ କରାହବ? ଆଉ ଦେଖିବା ଯିବା। ଆଉ ଗଲେ, ଗଲା ପରେ ଯାଇକି କଥା ହେଲେ। କଥା ହେଲା ସେ ବଢିଆ ହେଇଛି କହିଲେ। "कितना लेते हो?" ଏଇଭଳିଆ ଭଏସ ତାଙ୍କର। ନା ସାର୍, "अरे एक का कितना?" ମୋ ପାଟିରୁ ସେତେବେଳେ ବାହାରିଗଲା 35,000 ଟଙ୍କା। ତ ସେଇଠୁ ସିଏ କହିଲେ, "ठीक है, चलो चार बना दो, 1 लाख दे देंगे।" ଏଇ ଯୋଉ ଲକ୍ଷେ ଦେଇଦେବେ କହିଲେ, ମାନେ ମୁଁ ମାନେ ସ୍ୱପ୍ନ ଭଳିଆ ଲାଗିଲା, ଆରେ ଲକ୍ଷେ ଟଙ୍କା କଣ, ସାଣ୍ଡ ଆର୍ଟରେ ଲକ୍ଷେ ଟଙ୍କା ମିଳିବ? ସେଇଠୁ ସେ କହିଲେ, "जाओ, पेपर लेके आओ, एग्रीमेंट करेंगे।" ସେଇଠୁ ସେଇ ସାଇଡରେ ତାଙ୍କର ଅଛି ଚାଇଁବସା ନା କଣ ଯାଉ ଜାଗାଟା, ସେଠୁ କୋର୍ଟ ପେପର ଆଣିକିରି ରିଟିନ୍ ହେଲା। ସେ ଆଡଭାନ୍ସ ବି କରିଦେଲେ 50,000। ମୁଁ ସେଇଠୁ କହିଲି, ବ୍ୟାଙ୍କରେ ଭାଇ ପକେଇଦବା, ନବାନି।
ହାତ ଥରି ନଥିଲା?
ହଁ, କେତେ ଥର ଗୁଣିଛି ତାର ହିସାବ ନାହିଁ। 50,000 ଟଙ୍କା ଏଟ୍ ଏ ଟାଇମ୍ ପୁଣି ଆର୍ଟ ପାଇଁ। ହଁ, ତ ତାପରେ ଯାଉ ଆସିଲି ଏବଂ ଗଲା ପରେ ସେଠି କାମ କଲି। ପୁରା ଟିମ୍ ଯାଇଥିଲେ, ମୋ ସାନ ଭାଇ ବି ଯାଇଥିଲେ। ସବୁ ପିଲା ବହୁତ ଡେଡିକେଟେଡଲି କାମ କଲା ପରେ ହୁଁ?
ଟିମ୍ ବି କରିଦେଇଥିଲେ? ସେତେବେଳେ ନିଜ ଟିମ୍ ବି କରିଦେଇଥିଲେ?
ହଁ, ଟିମ୍ ମୁଁ ସେତେବେଳେ ଆରମ୍ଭ କଲି ଟିମ୍।
ଟିମ୍ ଆରମ୍ଭ କଲେ କି ଯୋଉ ବିକେ ଆର୍ଟ ର ଷ୍ଟୁଡେଣ୍ଟ?
ନାଇଁ, ବିକେ ଆର୍ଟ ନାହିଁ। ବିକେ ଆର୍ଟ ନାହିଁ। ମାନେ ଆମର ଲୋକାଲ ପିଲାଙ୍କୁ ନେଇକି ଯାଏ। ତାଙ୍କୁ ବି ପେମେଣ୍ଟ ଯେମିତି ଦେବା କଥା ଦିଏ। ତ ଏଇଟା ଟିମ୍ ୱାର୍କ ନହେଲେ ହୁଏନି। ସାଣ୍ଡ ଆର୍ଟଟା ବହୁତ ହାର୍ଡ ୱାର୍କ।
ସେତେବେଳେ ବିକେ ଆର୍ଟ ରେ ପଢା ଚାଲିଥିଲା?
ଚାଲିଥିଲା। ତାପରେ ସେଠୁ ପଇସା ପାଇଲା ପରେ ମୁଁ କିଛି ଘରେ ଖର୍ଚ୍ଚ କଲି। ଘରଟା ଆକ୍ଚୁଆଲି ସାଙ୍ଗସାଥି କିଏ ଭୁବନେଶ୍ୱର ପଢୁଛି ଆସିବେ, ଫିର ବି ସେତିକିରେ ତ କିଛି ହେଲା ନାହିଁ।
କିଛି ହବନି।
ଆଉ ଯାହା ହେଲା ସେ ହେଇଗଲା। ତାପରେ ଯାଉ ସେ ଯୋଉ ସେଟା କଲା ପରେ ଧୀରେ ଧୀରେ ଧୀରେ
ସେଇ ମୁହୂର୍ତ୍ତଟା ଆକ୍ଚୁଆଲି କେମିତି ଥିଲା ଯେ ସ୍ୟାଣ୍ଡ ଆର୍ଟ ରୁ ବି ମୁଁ ଏତେ କମେଇ ପାରିବି, ଆଗରୁ କେବେ ଭାବିଥିଲେ?
ନା, ପଇସା କମେଇବି ତ ଭାବି ନଥିଲି, କିନ୍ତୁ ମୋ କ୍ରିଏଟିଭିଟି ଲୋକ ଜାଣିପାରିବେ, ମୁଁ ଗୋଟେ ଆର୍ଟିଷ୍ଟର ପରିଚୟ ପାଇବି।
ଡିଫରେନ୍ସିଏଟ ବି କରିବ ନର୍ମାଲ ଆର୍ଟିଷ୍ଟ ଠୁ ଗୋଟେ ସ୍ୟାଣ୍ଡ ଆର୍ଟ ଟା ଜଣକୁ ଡିଫରେନ୍ସିଏଟ କରିବ ଯେ।
ହଁ, ମୋର ଫାଷ୍ଟ କହୁଛି, ମାନେ ମୋର ଥଟ୍ଟା କୁହନ୍ତିନି କି, ଯେତେ ଆପଣ ଏଜୁକେସନ ଏମିତି ଗୋଟେ ଜିନିଷ, ଆପଣଙ୍କ ସେ ମାଇଣ୍ଡଟାକୁ ସେତିକି ସ୍ପ୍ରେଡ କରିବ, ସେତିକି ୱାଇଡ କରିବ, ଆପଣଙ୍କ ଥଟ୍ ପ୍ରୋସେସକୁ ସେତିକି ବଡ କରିବ। ତ ମୁଁ ଯେତେବେଳେ ଠାକୁରମୁଣ୍ଡାରେ କରୁଥିଲି ବାଲିରେ, ସେତେବେଳେ ମୁଁ ଗୋଟେ ଭାବୁଥିଲି ଏଠି ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କଠୁ ମୁଁ ଟିକେ ଡିଫରେଣ୍ଟ ହେବି। ଠାକୁରମୁଣ୍ଡାରେ ଯେତେ ହଜାର ହଜାର ଲୋକ ଅଛନ୍ତି ତାଙ୍କଠୁ ମୁଁ ଗୋଟେ ଅଲଗା ହେବି। କିନ୍ତୁ ୱାର୍ଲଡ ୱାଇଡ ଥଟ୍ ସେତେବେଳକୁ କୋଉଠୁ ଆସିବ? ମୁଁ ତ ସେତିକି ଦେଖିନି ନା, ଲୋକଙ୍କ ସହିତ ମିଶି ନାହିଁ, ବାରିପଦା ଦେଖି ନାହିଁ, ଭୌଗୋଳିକ ସ୍ଥିତି କେବଳ ଗୋଟେ ମ୍ୟାପରେ ଦେଖିକି କଣ ହବ? ତାପରେ ସେଠୁ ଫେରିଲା ପରେ ଯାଉ ପ୍ରୋଗ୍ରାମ ଏମିତି ମିଳେ, ପ୍ରୋଗ୍ରାମ ମିଳିବା ଭିତରେ
ତ ସେଇଟା କଲେଜରେ ଜାଣିବାକୁ ପାଇଲେ?
ତାପରେ 2013 ମସିହା ସେଟା। 2014 ମସିହା ଏ ଯୋଉ ଇଏଟା ଆପଣଙ୍କର ଜାମଶେଦପୁର। ତାପରେ ଆଦିତ୍ୟପୁର କଥା ଆପଣ ବୋଧେ ଜାଣିଛନ୍ତି ଆଗରୁ।
ହଁ, ଜାଣିଛି।
ଯାଇଥିଲେ ନା?
ନାଇଁ, ମୁଁ ରହୁଥିଲି ସେଇଠି।
ଆଚ୍ଛା। ସେଠି କଣ୍ଟିନ୍ୟୁଅସଲି 3 ବର୍ଷ ମୁଁ କରିଛି। ହେଲା, ତାପରେ ତାଙ୍କୁ ଭଲ ଲାଗିଲା। ସେ ଡାକିଲେ, ତ 3 ବର୍ଷ କଣ୍ଟିନ୍ୟୁଅସଲି ଯାଇକି କରିଛି। ତାପରେ ସେଠୁ ଫେରିଲା ପରେ 2014 ମସିହା ସେଟା ହେଲା ଡିସେମ୍ବରରେ କୋଣାର୍କ ଫେଷ୍ଟିଭାଲରେ।
ତାପରେ ଆପଣଙ୍କର ଆଟିଟ୍ୟୁଡ ରେ କିଛି ଚେଞ୍ଜ ଆସିଲା? ଯେ ଏତେ ବଡ ଅର୍ଡର ଗୋଟେ ସେଟା ପାଇଲା ପରେ ଲାଗିଲା କି ନାଇଁ ଏବେ ସକ୍ସେସ ଧୀରେ ଧୀରେ
ନାଇଁ। ନାଇଁ,
ଆସୁଛି?
ଆସୁଛି।
ଶୁଣନ୍ତୁ, ପଇସାଟା ପାଇଲା ପରେ ମୁଁ ଯଦିଓ ଏକ୍ସାଇଟେଡ ହବାଟା ସ୍ୱାଭାବିକ, କାହିଁକି ଆମେ ଏଟ୍ ଏ ଟାଇମ୍ ସେତିକି ପଇସା ଦେଖିନି କେବେ। ଆଉ ସବୁଠୁ ବଡ କଥା ଯେ ନିଷ୍ଠାପର ଭାବରେ କରୁଥିବା ଗୋଟେ କାମ ଆଜି ପରିଚୟ ଦଉଛି, ପଇସା ବି ଦଉଛି, ଆଉ that too be out of imagination, ସେତିକି ମୁଁ କେବେ ଭାବିନଥିଲି ସେତିକି ଦଉଛି, ତ ଖୁସି ତ ଥିଲି। କିନ୍ତୁ ତାଠୁ ବେଶୀ ଖୁସି ଥିଲି ଏଥିପାଇଁ କି ଏତେ ବଡ ଗୋଟେ ଜାଗାରେ ଆର୍ଟ କରିବି ଆଉ ଭଲସେ କରିବି ଆଉ ଲୋକମାନେ ନିହାତି ଲୋକମାନଙ୍କୁ ଭଲ ଲାଗିବ, ଏଇଟା ବେଶୀ ଖୁସି ଦଉଥିଲା। ଗୋଟେ ନୂଆ ଜାଗା, ଗୋଟେ ଡିଫରେଣ୍ଟ ଷ୍ଟେଟରେ ଯାଇ କରୁଛି, ଏଇ କଥାଟା ପାଇଁ ବେଶୀ ଏକ୍ସାଇଟେଡ ଥିଲି।
ଘରେ ମାଙ୍କୁ କହିଲା ପରେ ମାଙ୍କର ରିଆକ୍ସନ କେମିତି ଥିଲା?
ହଁ, ମାଙ୍କୁ ହଁ ଫାଷ୍ଟ ତ ବିଲିଭ ହେଲାନି ହେଲା। ସେ କହିଲେ ପଇସା ପତ୍ର ଆଣିକି ଆସିଲା ବେଳେ ଦେଖିବୁ, ନହେଲେ ରାସ୍ତାରେ କିଏ ଛଡେଇ ନେବେ।
ମାନେ ମା ବି ସେତେବେଳକୁ ବିଶ୍ୱାସ କଲେଣି ଯେ ପିଲା ଭିତରେ କିଛି ଅଛି, ସେ ନିହାତି କିଛି କରିବ।
ନାଇଁ, ଦେଖନ୍ତୁ, ଯେତେବେଳେ ମୁଁ ଆର୍ଟରେ ଇନକମ୍ କଲି ଅଳ୍ପ ବହୁତ, ସେତେବେଳୁ ମା ଦେଖିଲେ ହଁ ମୁଁ ତ ସବୁ କରିପାରୁଛି, ଅଭାବ ଅସୁବିଧା ଇଏ କରିପାରୁଛି। ତେଣୁ ସିଏ ଆଉ ସେତେବେଳେ ଆଉ କ୍ୱେଶ୍ଚନ କିଛି ନଥିଲା। ଇଭେନ୍ ଧୀରେ ଧୀରେ ବନ୍ଧୁବାନ୍ଧବ ମାନେ ବି ଟିକେ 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 ମତେ ଟିକେ ମାନିବା ଷ୍ଟାର୍ଟ କଲେ, ଯେହେତୁ ପାଠରେ ବି ହଁ, ପାଠରେ ବି ମୁଁ ଟିକେ ଫ୍ୟାମିଲି ସର୍କଲରୁ ଟିକେ ଆଗକୁ ଆସିଲି।
ରବୟାଟା ଧୀରେ ଧୀରେ ଚେଞ୍ଜ ହଉଥିଲା।
ଆଉ ସବୁଠୁ ବଡ କଥା ହେଲା ପାଟିଲ ସାର୍ ଦେଖା ହବା, ଲ୍ୟାପଟପ୍ ଦେବା ଏବଂ ତାଙ୍କ ସହିତ ମୋର ଘନିଷ୍ଠତା ବଢିବାଟା ବି ଗୋଟେ ଭଲ କ୍ରେଜ କ୍ରିଏଟ କଲା। ଅଫିସ ଲେଭେଲରେ ଆମର ଯୋଉ ବ୍ଲକ କୁହନ୍ତୁ, ତହସିଲ କୁହନ୍ତୁ, ଏମାନେ ମତେ ଆଉ ଟିକେ ପ୍ରାୟୋରିଟି ଦେଲେ ଏବଂ ତାଙ୍କର ଯୋଉ ଆକ୍ଟିଭିଟି ରହିଲା ଏଥିରେ ସ୍ୟାଣ୍ଡ ଆର୍ଟକୁ ବି ସାମିଲ କଲେ। ଏବଂ ଅନେକ ଲୋକଙ୍କ ସହିତ ମିଶିବାର ଭିତରେ ଗୋଟେ ଜିନିଷ ଦେଖିଲି ଯେ ଗୁଡ ପର୍ସନାଲିଟି ପାଇଁ ଟକିଂ ଆଉ ଲୁକିଂ ଦିଟା ଜିନିଷ ବି ଜରୁରୀ ଅଛି। ଅଦରୱାଇଜ ଆପଣ ସାଉଣ୍ଡ ହେବେନି ସେତିକି। ସେଇଠୁ ନିଜ ଭିତରେ ଆସିଗଲା ଅଟୋମେଟିକଲି। ଯେତେବେଳେ ଭୁବନେଶ୍ୱର ଯାଇଥିଲି, ମୋର ମନେ ପଡୁଛି, ସ୍ମୃତି ବୋଲି ମୋର ଗୋଟେ ସାଙ୍ଗଟା, ସିଏ କଣ ଏମିତି ଘାସ ଗୁଡାକୁ ଇଞ୍ଚାରୁଥିଲା। ମୁଁ ପଚାରିଲି, ଆରେ କଣ କରୁଛ? ନା, ଏକ୍ସପେରିମେଣ୍ଟ କରୁଛି। ଏଇ ଯୋଉ ଏକ୍ସପେରିମେଣ୍ଟ ୱାର୍ଡଟା ସେ କହିଲା, ମୋ ପାଟିରେ ମୁଁ 7 ଦିନ ଖଣ୍ଡେ ପ୍ରାକ୍ଟିସ କଲା ପରେ ଯାଇକି ମାନେ ପ୍ରନାଉନ କରିପାରିଲି। ବର୍ତ୍ତମାନ ଆମର କୋଣାର୍କ ଫେଷ୍ଟିଭାଲ ଗଲି, ସେଠି ଫାଷ୍ଟ ଗଲି।
କୋଣାର୍କ ଫେଷ୍ଟିଭାଲ।
ସେଇଟା ବିକେ କଲେଜରେ ପଢୁଥିବା ସମୟର କଥା।
ବିକେ କଲେଜ ପଢୁଥିବା ସମୟରେ।
କିନ୍ତୁ ଖାଲି ଗୋଟେ ମିନିଟ୍ ଅଟକିବା ପାଇଁ ଚାହିଁବି। ତ ଆମେ ଯେତେବେଳେ R&D କରୁଥିଲେ, ତ ଆମକୁ ଏଇଟା ଫିଲ୍ ହେଲା କି ବିକେ କଲେଜ ହିଁ ଆପଣଙ୍କ ଲାଇଫ ଚେଞ୍ଜ କରିଛି। ଆପଣ ବିକେ କଲେଜକୁ ଗଲା ପରେ ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିଲା। ବଟ୍ ଆଜି ଆମେ ଜାଣିଲେ କଥା ହେଲା ପରେ ଯେ ବିକେ କଲେଜ ଯିବା ଆଗରୁ ଆପଣ ଆର୍ଟିଷ୍ଟ ହେଇସାରିଲେଣି, ଆପଣ ବହୁତ ବଡ କଳାକାର ହେଇସାରିଲେଣି ଅଲରେଡି। ମାନେ ବିକେ କଲେଜର ଯଦିଓ ଅବଦାନ ଥିବ କିଛି ମାତ୍ରାରେ,
ବଡ ତ କହିପାରିବିନି। ନାଇଁ, ବିକେ କଲେଜ କଥାକୁ ଆସିବା, ବିକେ କଲେଜ ବି ଗୋଟେ ନିଶ୍ଚିତ ଭାବରେ ଏଇଟା ବି ଫାଷ୍ଟ କଥା ରେଗିଂ କଥା। ଯେତେବେଳେ ମୁଁ ଫାଷ୍ଟ ଗଲି, ସେଇ ପୁରୁଣା ଗାଉଁଲି ଲୁକ୍। ମୁଁ ସେତେବେଳେ ଇନ୍ କରୁଥିଲି ଆଉ ପତଳା ଥିଲି, ଇନ୍ କରୁଥିଲି, ଜଷ୍ଟ ଲାଇକ୍ ପୁରା ଇନୋସେଣ୍ଟ ଗୋଟେ, ଯାହାକୁ ବକରା ବନାଯାଏ ସେଇଭଳିଆ ଗୋଟେ ଲୁକ୍ ଥିଲା। ଏବଂ ସେଠି ମତେ ବହୁତ ସେ ସିନିୟର ଦିଦି ମାନେ ଆଉ ଭାଇମାନେ ବହୁତ ରେଗିଂ କରୁଥିଲେ। ତ ମୁଁ ରାଗି ଯାଏ ନା, ଯେହେତୁ କ୍ରାନ୍ତିକାରୀ ଭାବଟା ଅଛି, ତ ରାଗି ଯିବାକୁ ଆହୁରି ବେଶୀ ragging।
ଆହୁରି ବେଶୀ ହୁଏ, ରାଇଟ୍।
ହେଲା। ତ ଫିର ବି ମୁଁ ଚୁପ୍ ହେଇନି, ତାଙ୍କୁ ମିସବିହେଭ୍ କରିଦେଇଥିଲି। ହେଲା, ତାପରେ ପରେ ସେ ମତେ ବୁଝେଇଲେ କି ଆମେ ରେଗିଂ ସେମିତି କରୁନୁ। ତାପରେ ମିଶିଲେ, ସ୍ୱାଭାବିକ ହେଇଗଲା।
କଲେଜ ଲାଇଫରେ କେବେ ବାଟବଣା ହେଇଛନ୍ତି?
ଆସିବି। ତେଣୁ କି ଗ୍ୟାପ୍ ଗୋଟେ।
ରିଗ୍ରେଟ ହେଇଛି ଯେ ମୁଁ ସେଇ ଲାଇଫରେ ସେଇ ସମୟଟାକୁ ମିସ୍ କରିଦେଇଛି?
ନାଇଁ, ସେଇଟା ତ ମୁଁ ସବୁବେଳେ ମିସ୍ କରି ଆସିଛି। ଇଭେନ୍ ରିଗ୍ରେଟ ହୁଏ, କିନ୍ତୁ ଆକ୍ସେପ୍ଟ କରିନିଏ ଯେ ନାଇଁ, ମୋ ଲାଇଫଟା ଏମିତି ହିଁ। କାହିଁକି ମୋ ଏଜରେ ପିଲାମାନେ କ୍ରିକେଟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ବୁଲିବା ପାଇଁ ଯାଉଥିଲେ। ତ ମୁଁ ସେଇ ସବୁରୁ ବହୁତ ମାନେ ପାରିନି, ଟାଇମ୍ ହିଁ ପାଇନି। ଯଦିଓ ଇଚ୍ଛା ଥାଏ ମୋର, ଏଇ ଡ୍ରାମାରେ ବି ଇଚ୍ଛା ଥାଏ। ଇଭେନ୍ ଏଇ କ୍ଲାସ୍ ମାନେ ମେଟ୍ରିକ ଟାଇମରେ କିଛି ପିଲାଙ୍କୁ ନେଇକି ସ୍କ୍ରିପ୍ଟ ନିଜେ ଲେଖିକି ଡ୍ରାମା ସେତେବେଳେ ପ୍ରାକ୍ଟିସ କରୁଥିଲେ। ତ ସେ ଗାଁରେ ହାଉଲିଂ ହେଲା ଯେ ସେ ପିଲାମାନଙ୍କୁ ନେଇକି ଭୂତଉଛି, ବର୍ବାଦ କରିବ, ପାଠ ସାଠ ଛାଡିକି ସେଠି ଯାଇ ସେ ଘରେ କଣ କରୁଛନ୍ତି, ଡାଇଲଗ ମାରୁଛନ୍ତି। ସେ ବାଡି ଧରିକି ତାଙ୍କ ବାପା ମା ସବୁ ଆସିକି ଦୌଡ଼ିବେ। ଏଇ ଟାଇପର ମାହୋଲ ସବୁ ହେଇକିରି ମୁଁ ତଥାପି ମିସ୍ କରେ ସେଇ ମୋମେଣ୍ଟ ଗୁଡାକୁ। କିନ୍ତୁ ଯେତେବେଳେ ଗୋଟେ ଅସମ୍ଭବକୁ ସମ୍ଭବ କରିବାର କଥା ଆସେ, ସେତେବେଳେ କିଛି ଜିନିଷ କମ୍ପ୍ରମାଇଜ ବି କରିବା ପାଇଁ ପଡେ। ଆଉ ମୁଁ ବି ସେଇ ଯୋଉ ଜିନିଷ ଗୁଡାକୁ ମେ ବି ପାଇନି। ଆଉ ଏବେ ବି ଇଭିନ୍ ମୋ ଆଜିର ପିଲା ବି ଏବେ ବି ଅଲଗା ଟାଇପର ଲାଇଫ ବଞ୍ଚୁଛନ୍ତି, କିନ୍ତୁ ମୁଁ ଟିକେ ଅଲଗା ହିଁ, କାହିଁକି ମୁଁ ଜାଣିନି।
ତ ଆମେ ଥିଲେ ଏବେ ବିକେ କଲେଜରେ, ରାଇଟ୍।
ବିକେ କଲେଜ।
ଏକ୍ସାମରେ ବହୁତ ଭଲ ରେଜଲ୍ଟ ହେଇଥିଲା। ତ ଆମେ କ୍ୱେଶ୍ଚନ ହିଁ ଭୁଲି ଯାଉଛେ ଆକ୍ଚୁଆଲି, ମାନେ ଯୋଉ ଷ୍ଟୋରି ଲାଇନଟା ଆପଣଙ୍କର, ମାନେ ଯୋଉ ଟାଇପର ଆମେ ପ୍ରିପାରେସନ ପୁରା ଯାହା ବି ଆମେ କ୍ୱେଶ୍ଚନ ଆଣିଥିଲେ ସେ
ବର୍ତ୍ତମାନ ବାଟବଣା ଟପିକଟାକୁ ଯିବା।
ହଁ, ବାଟବଣା କେତେବେଳେ ହେଲେ?
ବାଟବଣା ଦେଖନ୍ତୁ।
ମାନେ କଳାକାରଙ୍କ ଲାଇଫରେ ବାଟବଣା ହବାଟା
ନିଶ୍ଚିତ ଭାବରେ, ନୋ ଡାଉଟ କି ମୁଁ ଜଣେ ଭଲ ପ୍ରେମିକ। ଆଉ ଯାହାକୁ ଭଲ ପାଏ ସେ ବି ବହୁତ ସୁନ୍ଦର। ସେ ହଉଛି ନେଚର। ତେଣୁ ଆର୍ଟିଷ୍ଟ ମାନେ ସବୁବେଳେ
ବହୁତ ବଡ ଟ୍ୱିଷ୍ଟ ଥିଲା ଏଠାରେ। ଓକେ।
ଯେ ଆନ୍ସରଟା ଆକ୍ଚୁଆଲି ଟିକେ ଡିପ୍ଲୋମାଟିକ ହେଲା ରକମ ଲାଗୁଛି। ଆକ୍ଚୁଆଲି ରିଆଲିଟିଟା ଏଇଟା ନା ରିଆଲିଟି କିଛି ଅଲଗା ଅଛି?
ନାଇଁ, ଦେଖନ୍ତୁ, ମେନ୍ କଥା ମୁଁ ବି ମଣିଷ। ମୋ ପାଖରେ ବି ନବରସ ଅଛି। ଆଉ ସମୟକ୍ରମେ ଯାହା ଯାହା ରିଆକ୍ସନ ହବା କଥା ଗୋଟେ ମଣିଷ ଭିତରେ, ତାହା ମୋ ସହିତ ବି ହେଇଛି। କିନ୍ତୁ ମୁଁ +2 ଫାର୍ଷ୍ଟ ଇୟରରେ ହିଁ ବାଟବଣା ହେଇଥିଲି। ଆଉ ସେଇଟା ହିଁ ମୋ ଲାଇଫକୁ ବହୁତ ଡିଷ୍ଟର୍ବ କରିଥିଲା। ଇଭିନ୍ ବହୁତ ଡିଷ୍ଟର୍ବ କରିଥିଲା। ସେଟା ଏବେ ଆସିବାନି ସେଠି। ଆଉ ସେ ଯୋଉଠି ଅଛି ଭଲରେ ଅଛି। ତାପରେ ଏବେ ତ ମ୍ୟାରେଜ, ଆଉ ମ୍ୟାରେଡ ମୁଁ ଆଉ।
ଆଚ୍ଛା, ତ ଇନ୍ସପିରେସନ ସେଇଠୁ ବି ଆସେ ମାନେ?
ହଁ, ଦେଖନ୍ତୁ,
ଧୋକା ବି
ସେ ଯେତେବେଳେ ମତେ ଛାଡିଲା, ମାନେ ମୁଁ ବି ବୁଝିପାରିଲିନି କିଛି। ବହୁତ ସକିଂ ଥିଲା ସେ ଟାଇମଟା ମୋ ପାଇଁ। ତା ଭାଇ ମିସବିହେଭ କରିଥିଲେ ମତେ। ଇଭେନ୍ ସିଏ ଏଇ ରିଜନ ପାଇଁ ଛାଡିଲା କି ମୁଁ କିଛି କରୁନି ବା ମୁଁ ପାରିବିନି। ତ କିଛି ନ କହିକି ସେ ମ୍ୟାରେଜ କରିଗଲା। ତାପରେ ମୁଁ କେବେ ଆଉ ଡିଷ୍ଟର୍ବ କରିନି। ବହୁତ କଷ୍ଟ ହେଇଛି ସେଟା ମୋ ପାଇଁ ଲାଇଫରେ ଗୋଟିଏ ଇଏ। ଆଉ ତାପରେ ମନ ଭିତରେ ଆସିଲା କି ନାଇଁ, ଆଟଲିଷ୍ଟ ଗୋଟେ ବଡ ଆର୍ଟିଷ୍ଟ ହେଲେ ଟିଭିରେ କି ପେପର ହେଲେ ତ ଦେଖିବ। ତ
ମାନେ ଉତ୍ସାହଟାକୁ ସେ ଆହୁରି ବଢେଇଥିଲା ଯୋଉ
ହଁ। ମାନେ ଧୋକା ଆଉ ଡମିନେଟ କରିବା ଯୋଉଟା, ମାନେ କେବଳ ତାଠୁ ନୁହେଁ, ଅନେକ ଲୋକଙ୍କଠୁ ମୁଁ ପାଇଛି।
ଅନେକ ଲୋକଙ୍କଠୁ ପାଇଛନ୍ତି।
ଯେ ଆପଣ ମାନେ ଷ୍ଟାର୍ଟିଂରୁ ଏବେ ଯାଏ ଯେତିକି ଯାଏ ଆମେ ଷ୍ଟୋରି ଶୁଣିଲେ, ମାନେ ମୁଁ ଗୋଟେ ଜିନିଷ notice
ଯୋଉଟା ଆପଣ ଯୋଉ question ଟା କଲେ ଯେ ବାଟବଣା ହବା କଥା, ଏଇଟା ଯୋଉ ଟିନ୍ ଏଜରେ ଗୋଟେ ଇନିସିଆଲ ଷ୍ଟେଜରେ ହୁଏ, ସେଇଟା ସେ ଗୋଟିଏ ଝିଅ ଥିଲା ଯାହା ପାଇଁ ହେଇଥିଲା ସେ ଟାଇମରେ। ସେଟା ସ୍ୱାଭାବିକ କଥା।
ଆଜ୍ଞା, ତ ଆପଣଙ୍କ ଜର୍ଣ୍ଣିରେ ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି ଯେ ଆପଣ ଆକ୍ଚୁଆଲି କେବେ ହାର ମାନି ନାହାନ୍ତି, ଇରେସ୍ପେକ୍ଟିଭ ଅଫ the situation. ଆଉ ସେଇ ଯୋଉ ହାର ନ ମାନିବାଟା, ସେଇଟା ଆକ୍ଚୁଆଲି ଅଭାବ ଶିଖେଇଛି ନା ପାରିପାର୍ଶ୍ୱିକ ପରିସ୍ଥିତି ଶିଖେଇଛି?
ଦେଖନ୍ତୁ, ମୁଁ ହାର ନ ମାନିବାଟା ସେଇଟା ମୋର ବାଇ ନେଚର ମୁଁ ସେମିତି, ମାନେ ମୁଁ କରିବି ମାନେ କରିବି, ଫେଲ ହେଇଗଲେ ବି କରିବି। ତାର ଗୋଟେ ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି। ଯେତେବେଳେ ବାରିପଦାରେ ଗୋଟେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଇଥିଲା, ଆପଣମାନେ ଜାଣିଥିବେ, ଛଉ ପଡ଼ିଆରେ, 2016 ମସିହା। ସେତେବେଳେ ଗୋଟେ ଆମେ ଇମାଜିନ୍ କଲେ NEFT, ମାନେ ସରି, ମୟୂରଭଞ୍ଜ MPFT, Mayurbhanj ପ୍ରତିଭା ଫାଉଣ୍ଡେସନ ଟ୍ରଷ୍ଟ, MPFT, ସେଇଟା ଆମେ ଗଠନ କରିଥିଲେ, ଯୋଉଥିରେ ମୁଁ ସେକ୍ରେଟାରୀ ଅଛି। ସେଇଟା କଲା ପରେ ଆମେ ଭାବିଲି କିଛି ଆର୍ଟିଷ୍ଟଙ୍କୁ ସ୍କୋପ ଦେବା, କାହିଁକିନା ମୁଁ ଯୋଉ ଟାଇପର ଫେସ୍ କରିକି ଆସିଲି, ସେମିତି ଆଉ କାହା ସହିତ ନ ହଉ।
ନ ହଉ।
ତେଣୁ ମୁଁ ଚିନ୍ତା କଲି ନା ସେଟା କରିବା। ତ ସେଠି ଅନେକ ଲୋକ, ପାଟିଲ ସାର୍ ବି ଥିଲେ ଏବଂ ପାଟିଲ ସାର୍ ବି ସହଯୋଗ କଲେ। ପ୍ରାୟ ବ୍ଲକରୁ ଲୋକମାନେ କିଛି କିଛି ସାହାଯ୍ୟ କରିଥିଲେ, କଳାପ୍ରେମୀ ଲୋକମାନେ ସାହାଯ୍ୟ କରିଥିଲେ, ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି। 5 ଦିନ ଧରିକିରି ଆମେ ଛଉ ପଡ଼ିଆରେ ସାଣ୍ଡ ଆର୍ଟ ଏକ୍ଜିବିସନ ସହିତ ନାଚ ଗୀତର କାମ ବି କାର୍ଯ୍ୟକ୍ରମ କରିଥିଲେ, ମାନେ ଷ୍ଟେଜ ପ୍ରୋଗ୍ରାମ ହେଇଥିଲା। ଏବଂ ଏଭ୍ରି ଡେ SP ଠୁ ଆରମ୍ଭ କରିକି ଆପଣଙ୍କର ସବ୍ କଲେକ୍ଟର ଠୁ ଆରମ୍ଭ କରିକି ନେତା, ମନ୍ତ୍ରୀ ସମସ୍ତେ ଗେଷ୍ଟ ହେଇକି ଏଭ୍ରି ଡେ ଆସୁଥିଲେ। ଏବଂ ଲାଷ୍ଟ ଡେ ସୁଦର୍ଶନ ପଟ୍ଟନାୟକ ବି ଆସିଥିଲେ।
ମାନେ ସେଇ ଯୋଉ କଥାବାର୍ତ୍ତା ବନ୍ଦ କରିଥିଲେ, ତା ପର ଘଟଣା ଏଇଟା?
ନା, ତା ପୂର୍ବ ଘଟଣା।
ତା ପୂର୍ବ, ଆଚ୍ଛା।
2016 ମସିହା କଥା। 2015ରେ ଗୋଟେ କମ୍ପିଟିସନ ହେଇଥିଲା ଷ୍ଟେଟ୍ ଲେଭେଲ। ଅଲ୍ ଓଭର ଓଡ଼ିଶାର ଆର୍ଟିଷ୍ଟ ପାର୍ଟିସିପେଟ୍ କରିଥିଲେ। ମୋର ଦାନ୍ 45 ଇୟର୍ସ, 40 ଇୟର୍ସର ଆର୍ଟିଷ୍ଟ ବି ଥିଲେ। ଆଉ ମୁଁ ସବୁଠୁ କମ୍ ଏଜ୍ ଥିଲି। ଆଉ ବି ଥିଲେ କିଛି କମ୍ ଏଜ୍। ସେଠି ମତେ ମିଳିଥିଲା 1 ନମ୍ବର ଷ୍ଟଲଟା ମିଳିଥିଲା। 30ଟା ଷ୍ଟଲରୁ ମୁଁ ଏଣ୍ଟ୍ରି କଲୁ ଫାଷ୍ଟ। ସେଇଠୁ ଆରମ୍ଭରୁ ଲେଖା ହେଇଥିଲା ମୟୂରଭଞ୍ଜ 1। ଡିଷ୍ଟ୍ରିକ୍ଟ ନେମ୍ ଲେଖା ହେଇକି ମୟୂରଭଞ୍ଜ 1 ଲେଖା ହେଇଥିଲା। ତ ମୁଁ ମୋର କାମ କଲି। 10 ଡେଜ୍ର କମ୍ପିଟିସନ ଥିଲା, ୱେଲ୍ ଜଜମେଣ୍ଟ ହଉଥିଲା, 8 ଜଣ ପାଖାପାଖି ଜଜ୍ ଥିଲେ। ତ ସେଇ କାମ କରିବା ଭିତରେ ସୁଦର୍ଶନ ସାର୍ ଦିନେ ଆସିକି ମୋ ପାଖକୁ ଆସିଲେ, କହିଲେ, "ବହୁତ ବଢିଆ କାମ କରୁଛୁ, ଭଲ ଇଏ ଅଛି। ଭଲ କାମ କରୁଛୁ ଯେ ତୁ ତ ଆସୁନୁ ପୁରୀ, ଆଉ ବିକେ କଲେଜରେ ରହିଯାଉଛୁ ଆଉ।" ମୁଁ କହିଲି, "ନାଇଁ ସାର୍, ଏପଟ ସେପଟ ଧନ୍ଦା ଭିତରେ ଆସିପାରୁନି।" ନା, କଣ କଲେ ସାର୍ ତାହେଲେ ଲାଗିବ ମୁଁ ମୋ ସାଧନାରେ ଠିକ ଅଛି ବୋଲି? ସେଠୁ କାନ ପାଖରେ ଆସିକି କହୁଛନ୍ତି, "ମତେ ଗୋଇଠା ମାରିକି ତଳେ ପକେଇ ପାରିବୁ?" ଏଇ ଯୋଉ ଶବ୍ଦଟା, ଏଇ ଯୋଉ ୱାର୍ଡଟା, ମୁଁ କେବେ କଳ୍ପନା ବି କରିପାରିଲିନି କି ସେ ଭଳିଆ ଜଣେ ଲୋକଙ୍କ ପାଖରୁ ଏଇଟା ମତେ କହିବେ। ମୁଁ କିଛି ସମୟ ଚୁପଚାପ ରହିଗଲି। ସେଇଟା କହିକି ସେ ପଳେଇଲେ ଷ୍ଟଲରୁ ବାହାରିକି। ସେଇ କଥାଟା ଏବେ ବି ମତେ ରିଆକ୍ଟ କରେ ବହୁତ ଟାଇମ, କାହିଁକି କହିଥିଲେ ସେ, କଣ ପାଇଁ କହିଲେ। ତାପରେ ରେଜଲ୍ଟ ଆସିବା ଟାଇମ ଜାନୁଆରୀ 1 ତାରିଖ 2015 ଥିଲା।
ଆଉ ମୟୂରଭଞ୍ଜ ଟିମ୍ରେ ମେମ୍ବର କେତେ ଜଣ ଥିଲେ?
ସିଙ୍ଗଲ।
ସିଙ୍ଗଲ?
ହଁ, ସୋଲୋ କମ୍ପିଟିସନ ଥିଲା। ନୋ ଲେବର, ନୋ ହେଲ୍ପର। ଆପଣ ବାଲି ଖୋଳିବେ ବି, ପାଣି ଢାଳିବେ ବି, ଆର୍ଟ ବି କରିବେ। 10ଟାରୁ 4ଟା ଭିତରେ ଗୋଟେ ଆର୍ଟ କମ୍ପ୍ଲିଟ କରିବା ପାଇଁ ପଡିବ। ତ ତାପରେ ହଠାତ୍ କି ଓଟିଭିରେ ବ୍ରେକିଂ ନ୍ୟୁଜ ଦେଲା ସବୁ। ତାପରେ ଫୋନ ଗୋଟେ ପରେ ଗୋଟେ, ଯୋଉମାନେ ଜାଣିଥିଲେ ଫୋନ କଲେ। ସେତେବେଳେ ଗୋଟେ ସବୁ କଷ୍ଟ ଭୁଲିକି ଖୁସିରେ ଆତ୍ମହରା ହେଇଗଲି। ଏକଦମ ଖୁସି ଲାଗିଲା, ଯାହା ହଉ ମୁଁ ଏତିକି ଭାବିଲି ଯେ ମୟୂରଭଞ୍ଜ ଜିତିଗଲା ଏକଦମ। ତ ତାପରେ ଦୁଃଖ ବି ଲାଗିଲା ଯେତେବେଳେ ମୟୂରଭଞ୍ଜ ଫେରିଲି, ଫୁଲ ତୋଡ଼ା ବି ଗୋଟେ କିଏ ଦେଲେନି। ଏନିୱେ, ସେଇ କଲଚରଟା ମୁଁ ଷ୍ଟାର୍ଟ କରିବା ପାଇଁ ପୁଣି ଥରେ ଯୋଉମାନେ ବି ବାହାରେ ପାଉଛନ୍ତି ତାଙ୍କୁ ବି ଫେଲିସିଟେଟ୍ କରିବା ହଉ, ଇଏ କରିବା ହଉ, ମୁଁ ସେଇଟା ଆଉ ଥରେ ଇଏ କଲି। ମାନେ ସେଇଟା ଗୋଟେ ଏକ୍ସପେକ୍ଟେସନ ଥାଏ, ମାନେ ନିଜ ଜାଗାକୁ ଗଲେ ଯଦି ଏନକରେଜମେଣ୍ଟ ନ ମିଳିବ, ସେଇଟା ମୁଁ କହିବି ଯୋଉ ଦର୍ଶକ ମାନେ ବି ଦେଖୁଛନ୍ତି, ଯିଏ ବି ଯୋଉ କ୍ଷେତ୍ରରେ ବି ଆଚିଭମେଣ୍ଟ ପାଉଛି ଆଉଟସାଇଡରେ, ସେ ଫେରିଲା ବେଳେ ଅତ୍ୟନ୍ତ ମାନେ ପଇସା ନହେଲେ ନାହିଁ, ପଇସା ବି ଦରକାର ନାହିଁ, ଟିକେ ଛୋଟ ମୋଟ ଗୋଟେ ସମ୍ବର୍ଦ୍ଧନା ଦେଲେ ଆର୍ଟିଷ୍ଟ ମାନେ କେବେ ପଇସା ପାଇଁ ମରନ୍ତି ନାହିଁ।
ବହୁତ ଉତ୍ସାହ ବଢେଇଥାଏ।
ବହୁତ ବଢେଇଥାଏ।
ଏବେ ଆପଣଙ୍କୁ ଲାଗୁଛି କି ଆପଣ ମାନେ ଆପଣଙ୍କ ହିସାବରେ ସଫଳତାର ପରିଭାଷା, ମାନେ ଆପଣ ସକ୍ସେସଫୁଲ?
ଦେଖନ୍ତୁ, ଗୋଟେ କଥା, ସଫଳତାର ଯୋଉ ଡେଫିନେସନ ଆପଣ କହିଲେ, ସମସ୍ତଙ୍କର ଥଟ୍ ଏଇଆ କି ମୁଁ ମେଟ୍ରିକ ପଢିବି, +2 ପଢିବି, ଗ୍ରାଜୁଏସନ କରିକି ଲେକ୍ଚରର ହେବି, ସଫଳ ହେଇଗଲି। ମୁଁ IAS ଟା ହେଲି, ସଫଳ ହେଇଗଲି। କିନ୍ତୁ ସେଇ ସଫଳତାକୁ ମୁଁ ସଫଳତା କୁହେନି। କାହିଁକିନା ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ଆପଣଙ୍କର କାମ କେବେ ସରିବନି till the end of your life। ସଫଳ ଆପଣ ସେତେବେଳେ ହେବେ ଯେବେ ଆପଣ ଦୁନିଆ ଛାଡିକି ଯିବେ, ଆପଣ ଛାଡିକି ଯାଇଥିବା ଜିନିଷରେ ଅନ୍ୟମାନେ ଲାଭ ପାଇବେ। ନିଜ ପାଇଁ ସଫଳତା କଣ ଆଉ? ତାହେଲେ ତ ସ୍ୱାର୍ଥପର ହେଇଗଲେ ଆମେ। ତେଣୁ ସଫଳତାର ମିନିଂ ସେୟା। କିନ୍ତୁ ହଁ, ନର୍ମାଲି ଗୋଟେ ଆମେ ଯଦି ଦେଖିବା, ଶହ ଶହ ବର୍ଷ ପୂର୍ବରୁ ଏଜୁକେସନ ସିଷ୍ଟମ କଣ ଥିଲା? ଗୁରୁକୁଳ ଥିଲା, ଆଶ୍ରମ ଥିଲା, ନୀତି ନୈତିକତା ଶିକ୍ଷା ଦିଆ ହଉଥିଲା।
ଏଇ ଯୋଉ ସିଷ୍ଟମ ଆସିଲା, ମେଟ୍ରିକ, +2, ଇଂଲିଶ ସିଲାବସ, ଏଇ ସବୁ ଯୋଉ ଆସିଲା ଗୋଟେ ସିଷ୍ଟମ, ଆମକୁ ଗୋଟେ ଆମର ମାଇଣ୍ଡଟାକୁ କିଛି ଜିନିଷ ଭିତରେ ବାନ୍ଧାଗଲା, ଯୋଉ କୋର୍ସ ଏଇ ସବୁ ଭିତରେ ବାନ୍ଧାଗଲା। ତ ଏଇଟାକୁ କରିକିରି କିଛି ଦିନ ପାଠ ପଢିକିରି ଆପଣ କଣ ଗୋଟେ ଚାକିରି କଲେ ସେଇଟା ସଫଳତା ବୋଲି କି ମୁଁ ଭାବିବି ନାହିଁ। କିମ୍ବା ମୁଁ କେତେଟା କମ୍ପିଟିସନ ଜିତିକି, କେତେଟା ଆର୍ଟ କରିଦେଇକି, କିଛି ସାର୍ଟିଫିକେଟ ପାଇକି ସଫଳ ହେଇଗଲି ବୋଲି କେବେ ବି କହିବି ନାହିଁ। ଗୋଟେ ଆର୍ଟିଷ୍ଟର ଭାଷାରେ ମୁଁ କହିବା ପାଇଁ ଚାହିଁବି ଯେ ଆର୍ଟିଷ୍ଟ କେବେ କମ୍ପ୍ଲିଟ ହୁଏ ନାହିଁ, ତାର ଶିକ୍ଷାର ସମାପ୍ତି କେବେ ବି ହୁଏ ନାହିଁ। ଏ ଜନ୍ମରେ ମରିଗଲେ ଆର ଜନ୍ମରେ ଯଦି ଆସେ, ସିଏ ପୁଣି ସେଇଠୁ ଷ୍ଟାର୍ଟ କରିବ। ତେଣୁ ମୁଁ ସଫଳ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ସଫଳ ସେବେ ହେବି ଯେବେ ମୋ କର୍ମ ଦ୍ୱାରା ଅନେକ ଲୋକ ଉପକୃତ ହେବେ।
ବହୁତ ବଢିଆ କଥା।
ଯେ ଆପଣଙ୍କ ଯାତ୍ରା ଷ୍ଟାର୍ଟିଂରୁ, ଯେତେବେଳେ ଆପଣ ଷ୍ଟାର୍ଟ କଲେ ଆଉ ଟିଲ୍ ଡେଟ୍, ଏଇ ଭିତରେ ଆପଣଙ୍କ ସବୁଠୁ ବଡ଼ ଲେସନ୍ କ'ଣ ଶିଖିଲେ ଆପଣ?
ଗୋଟେ କଥା ଶିଖିଲି ସବୁ ଭିତରେ, ମଣିଷ ସବୁବେଳେ ଅନ୍ୟକୁ ନିଜର କରିନିଏ, ବହୁତ ଜଲ୍ଦି ନିଜର ଭାବିନିଏ ଆଉ ବ୍ଲାଇଣ୍ଡଲି ବିଲିଭ କରେ। ଆଉ ତା ସହିତ ସବୁ ସେୟାର କରିଦିଏ। ଏତିକି ଶିଖିଲି ଯେ କେବେ ବି ବ୍ଲାଇଣ୍ଡଲି କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ ଏବଂ ନିଜ ସିକ୍ରେଟ କାହାକୁ କହିବା ଉଚିତ ନୁହେଁ।
ଆପଣ ଯେ କହିଲେ ମାନେ ଛୋଟବେଳୁ ହିଁ ଆପଣ ଏଗ୍ରେସିଭ, ତ ସେଇ ଏଗ୍ରେସିଭନେସଟା ଆପଣଙ୍କୁ ଆଗାମୀ ଦିନରେ ହେଲ୍ପ କରିଛି ନା ସେଇଟା ଆପଣଙ୍କର ବାଧକ ସାଜିଛି? କିଛି ମୁହୂର୍ତ୍ତରେ।
ନାଇଁ, ଗୋଟେ କଥା କହିବି, ବାଧକ ଦେଖନ୍ତୁ, ନେଗେଟିଭ ପଜିଟିଭ ସବୁ ଜାଗାରେ ଅଛି।
ଅଛି।
ବାଧକ ତ ନିଶ୍ଚୟ କୋଉଠି ନା କୋଉଠି ସାଜିଥିବ, ସାମ୍ନା ଲୋକ ଉପରେ ଡିପେଣ୍ଡ କରେ। କିନ୍ତୁ ଆଗ୍ରେସିଭନେସ୍ ମିନ୍ସ କଣ, ରାଇଟ୍ ୱେରେ, ଏମିତି ନାହିଁ କି ହଠାତ୍ କି ରାଗିଯିବି, ସେମିତି ନୁହେଁ। ଗୋଟେ ସିଚୁଏସନ ହିସାବରେ ବେଳେ ବେଳେ କିଛି ଜାଗାରେ ନିଜ ଭଏସକୁ ସେଇଭଳିଆ କରିବା ପାଇଁ ପଡେ, ଅଦରୱାଇଜ ଆପଣଙ୍କର ଭ୍ୟାଲୁ ରହିବନି କିଛି। ଆପଣଙ୍କର ଭଏସ ଯଦି ନାହିଁ, ଆପଣ ଧାଡ଼ିରେ ଠିଆ ହେବା ପାଇଁ ବି ରହିବେନି। ତେଣୁ ମୁଁ ଯେତେବେଳେ କନଭିନ୍ସ କରେ, ଯେତେବେଳେ କଥା ହୁଏ, ଗୋଟେ ଭଏସରେ କଥା ହୁଏ, ତେଣୁ ସାମ୍ନା ବାଲା ଯୋଉମାନେ ବି ବୁଝିଯାଆନ୍ତି ଜିନିଷଟା।
ତ ଏବେ ପଚାରିବା ପାଇଁ ଚାହିଁବି କି ଯୁବ ସମାଜ ଯୋଉମାନେ ସ୍ୟାଣ୍ଡ ଆର୍ଟକୁ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ ମେସେଜଟା କ'ଣ ରହିବ?
ଏଇ କ୍ୱେଶ୍ଚନର ଆନ୍ସରଟା ବହୁତ ବଢିଆ ଆନ୍ସର। କ୍ୟାରିୟର ବନେଇବା କଥା ଯୋଉଟା କହୁଛନ୍ତି, ଆର୍ଟ ଏମିତି ଗୋଟେ ଶବ୍ଦ ଆଉ ଆର୍ଟିଷ୍ଟ ଏମିତି ଗୋଟେ ବ୍ୟକ୍ତିତ୍ୱ, ଜବ୍ ଓରିଏଣ୍ଟେଡ କିମ୍ବା ମନି ଓରିଏଣ୍ଟେଡ ହେଲେ ସେ ଆର୍ଟ ସେକ୍ଟରକୁ ଆସିବା ଉଚିତ ବି ନୁହେଁ। ସେ କମ୍ପ୍ଲିଟ ଗୋଟେ ଆର୍ଟିଷ୍ଟର ସେ ଯୋଉ ଅନୁଭବ ବା ଆର୍ଟିଷ୍ଟର ଯୋଉ ଗୋଟେ ଇଏ କରିପାରିବେ ନାହିଁ। ତ ଯୋଉମାନେ ବି କ୍ୟାରିୟର କରିବା ପାଇଁ, ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି,
ମାନେ ଆପଣଙ୍କ କହିବା କଥା କି
କ୍ୟାରିୟର
ଓଡ଼ିଶାରେ, ଆମ ଦେଶରେ ଆର୍ଟରେ ସେତିକି ପାରିଶ୍ରମିକ ମିଳୁନି।
ଦେଖନ୍ତୁ, ଯଦି ମନି ଓରିଏଣ୍ଟେଡ ହେଇକି ଆସିବେ, ଆପଣଙ୍କୁ ଡିସଆପଏଣ୍ଟ ହେବା ପାଇଁ ବି ପଡିପାରେ, କାହିଁକିନା ହଜାର ହଜାର ଆର୍ଟିଷ୍ଟ ଷ୍ଟ୍ରଗଲ କରୁଛନ୍ତି। ଆପଣ ଯଦି ଆର୍ଟିଷ୍ଟ ହେବା ପାଇଁ ଆସୁଛନ୍ତି, ଆସନ୍ତୁ, କାମ କରନ୍ତୁ, ବହୁତ ବଢିଆ ଆର୍ଟିଷ୍ଟ ହୁଅନ୍ତୁ, ଆଉ ସେଇଟା ହିଁ ଆପଣଙ୍କୁ ଦେବ, ବହୁତ ଦେବ। ଆମର ଦେଖନ୍ତୁ ପ୍ରୋବ୍ଲେମ କଣ ଓଡ଼ିଶାରେ, ଇଣ୍ଡିଆରେ ଗୋଟିଏ ପ୍ରୋବ୍ଲେମ ହଉଛି ଆର୍ଟିଷ୍ଟ ମାନଙ୍କ ପାଇଁ ସ୍ପୋର୍ଟସରେ ବହୁତ ଭଲ ସ୍କୋପ ଅଛି ଆଉ ଗଭର୍ଣ୍ଣମେଣ୍ଟ ବି ତାକୁ ସେତିକି ଏମ୍ଫାସିସ୍ ଦଉଛି, କିନ୍ତୁ ଆର୍ଟରେ ଆପଣ ଦେଖନ୍ତୁ, କୋଣାର୍କ ଫେଷ୍ଟିଭାଲ ଗୋଟିଏ ହିଁ ହୁଏ, ଅଲ୍ ଓଭର ଇଣ୍ଡିଆରେ ଗୋଟିଏ ହିଁ ହୁଏ, ସେଟା ଓଡ଼ିଶା ଟୁରିଜିମ କରେ କୋଣାର୍କରେ 5 ଦିନ ଧରିକିରି ହୁଏ। ସେଇଥିରେ ଥରେ ହିଁ ଆର୍ଟିଷ୍ଟ ଚାନ୍ସ ପାଆନ୍ତି। ମୋର ଦାନ 30,000 ପାଖାପାଖି ଟଙ୍କା ମିଳେ, 30ରୁ 35 ହଜାର। ସେତିକି ପଇସାରେ ଗୋଟେ ଆର୍ଟିଷ୍ଟ ବର୍ଷ ସାରା ତାର ଯଦି ଖାଲି ବ୍ରଶ ବି କିଣିବ, ସରିଯିବ। ସେ ବାଲି ଗୋଟେ ଟ୍ରିପ୍ ପକେଇକି ନିଜେ ପ୍ରାକ୍ଟିସ କରିବା ପାଇଁ ସରିଯିବ। ତାହେଲେ ସେ ଚଳିବ କେମିତି, ସର୍ଭାଇଭ କେମିତି କରିବ? That's Y ଯଦି ଆର୍ଟିଷ୍ଟ ହେବା ପାଇଁ ଆସୁଛନ୍ତି, ଆସନ୍ତୁ। କିନ୍ତୁ କ୍ୟାରିୟର କଥା ଯୋଉ କହିଲେ, ଆର୍ଟଟାକୁ ଗୋଟେ କ୍ୟାରିୟର ବୋଲିକି କେମିତି ଧରାଯିବ? ମାନେ ଚାକିରି କରିବା, ଇଏ କରିବା, ହଁ ହେଇପାରିବ। ଆପଣ ଯଦି ଆର୍ଟ କୋର୍ସ କରିବେ, ଜବ୍ ବି ମିଳୁଛି। ଇଭିନ୍ ଆପଣଙ୍କର ସଫ୍ଟୱେର ଲାଇନରେ ବି ଆନିମେସନ ବଗେରା କରିବା ପାଇଁ ବି ସେ କୋର୍ସ ବି ଅଛି, ସେଟା କରିବେ।
ନାଇଁ, ମୁଁ ଆର୍ଟ କଥା କହୁନି, ମୁଁ ସ୍ୟାଣ୍ଡ ଆର୍ଟ କଥା କହୁଛି।
କିନ୍ତୁ ଜଣେ ଆର୍ଟିଷ୍ଟ ହେବା ପାଇଁ ସ୍ୟାଣ୍ଡ ଆର୍ଟ। ସ୍ୟାଣ୍ଡ ଆର୍ଟରେ ଦେଖନ୍ତୁ, ବହୁତ ଆର୍ଟିଷ୍ଟ ଅଛନ୍ତି। ଆସିବେ ଯଦି ଷ୍ଟ୍ରଗଲ କରିବା ପାଇଁ ପଡିବ, ହାର୍ଡୱାର୍କ କରିବା ପାଇଁ ପଡିବ, ନିଜକୁ ବାହାର କରିବା ପାଇଁ ପଡିବ। ମୁଁ ଯଦି ପାଟିଲ ସାରଙ୍କ ପାଖକୁ ଆସିନଥାନ୍ତି, ପାଟିଲ ସାର୍ ମୋ ଘରକୁ କେବେ ବି ଯାଇନଥାନ୍ତେ କି ମତେ ଚିହ୍ନି ବି ନଥାନ୍ତେ। ବଳାଙ୍ଗୀ ମହୋତ୍ସବରେ ଯଦି ଚିଠି ନ ଲେଖିଥାନ୍ତି, ସେମାନେ ତାଙ୍କ ମହୋତ୍ସବରେ ମତେ ଡାକି ବି ନଥାନ୍ତେ। ତ ଏଫର୍ଟ ନିଜ ଆଡୁ ବି ରଖିବା ପାଇଁ ପଡିବ।
ନୋ ଡାଉଟ୍ କି କ୍ୟାରିୟର ବହୁତ ଭଲ ଅଛି। ଗୋଟେ ଆଟଲିଷ୍ଟ କୋଟିପତି ହେଇପାରିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଗୋଟେ ୱେଲ୍ ସୋସିଆଲ ପ୍ରେଷ୍ଟିଜ ଆଉ ଗୋଟେ ଆର୍ଟିଷ୍ଟର ପରିଚୟ ସେ ପାଇପାରିବେ ଏବଂ ଆଗାମୀ ଦିନରେ ମେ ବି ଇତିହାସ ବି ସେ କରିପାରନ୍ତି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ Guinness Book of World Record ଭଳିଆ କନସେପ୍ଟ ଅଛି, ସେଟା ସେ ଯଦି ତାଙ୍କ ଆବିଲିଟି ହିସାବରେ କରିପାରିବେ କିମ୍ବା ଆଉ କୋଉ କନସେପ୍ଟରେ କରିପାରିବେ। ଏବଂ ଆଗାମୀ ଦିନରେ ଗୋଟେ ବଡ଼ ଲକ୍ଷ୍ୟ ଅଛି ୱାର୍ଲଡର ସବୁଠୁ ବଡ଼ ଷ୍ଟାଣ୍ଡାର୍ଡଟେ କରିବା ପାଇଁ, ଯୋଉଥିରେ କି ଆର୍ଟିଷ୍ଟ ମାନେ ଗୁଡ଼ାଏ ଆର୍ଟିଷ୍ଟ କାମ ବି ପାଇବେ, ତତ୍ ସହିତ ତାଙ୍କୁ ବି କିଛି ରେମୁନେରେସନ ମିଳିବ। ଏବଂ ଆଉ ଗୋଟେ ବଡ଼ ଲକ୍ଷ୍ୟ ହେଉଛି ଇଣ୍ଡିଆରେ sand art championship, international sand art championship ଗୋଟେ ଆୟୋଜନ କରିବା ପାଇଁ ମୁଁ ଚାହୁଁଛି। କାହିଁକି ଏଇଟା ଆଉ ଦେଖନ୍ତୁ, ଆପଣ ଆର୍ଟିଷ୍ଟ ହେଲେ କଣ ହବ, ଆପଣଙ୍କୁ ଯଦି ସ୍କୋପ ନ ମିଳିବ କଣ ଲାଭ?
ରାଇଟ୍।
ସମସ୍ତେ ସବୁ ଆର୍ଟିଷ୍ଟ କଣ ଫରେନ୍ ଯାଇପାରୁଛନ୍ତି ପାର୍ଟିସିପେଟ କରିବା ପାଇଁ? ତ ଯଦି ୱାର୍ଲଡ ସ୍ୟାଣ୍ଡ ଆର୍ଟ ଚାମ୍ପିୟନସିପ ଟା ଏଇଠି ହୁଏ, ଆମ ଇଣ୍ଡିଆର ଆଟଲିଷ୍ଟ 5-10ଟା ଭଲ ଆର୍ଟିଷ୍ଟ ପାର୍ଟିସିପେଟ କରିପାରିବେ, ତାଙ୍କୁ ଏକ୍ସପେନ୍ସିଭ ବି ହବନି ଏତେ। ମୁଁ ବି ଯାଇପାରୁନି, ମାନେ ଇଜିପ୍ଟରୁ ଆସିଥିଲା, ଯାଇପାରିଲିନି ପଇସା ପାଇଁ। ଗୁଡ଼ାଏ ଜାଗା ଏବେ ଆଉ ଗୋଟେ ସାଉଦି ଆରବ ଗୋଟେ ଯିବା କଥା, ଯାଇପାରିଲିନି। ତ ଦୁବାଇରୁ ଏଇ ରିସେଣ୍ଟ ଗୋଟେ ଯାଇପାରିଲିନି। ତ ସେଇ ଜିନିଷଟା ପାଇଁ ମୁଁ ଭାବୁଛି ନିଜେ ଆର୍ଟିଷ୍ଟ ହେବା ଆଉ ନିଜେ ନାଁ କମେଇବା ଅପେକ୍ଷା ମୁଁ ମୋ ସୁଦର୍ଶନ ସାର୍ଙ୍କଠୁ ଗୋଟେ ଜିନିଷ ଶିଖିଲି ଯେ ସିଏ ଯାହା କରୁଛନ୍ତି ମୁଁ ତାହା କରିବିନି। ସେ ନିଜ ପାଇଁ ହିଁ କରୁଛନ୍ତି, ନିଜ ନାଁ ପାଇଁ ସବୁବେଳେ ଲାଗିଛନ୍ତି। ଅନ୍ୟକୁ କୋଉଠି ଗୋଟେ ଆପଣ ଦେଖିବେ କୌଣସି ଇଣ୍ଟରଭ୍ୟୁରେ ବି ସେ କାହା କୋଉ ଷ୍ଟୁଡେଣ୍ଟ ନାଁ କୁହନ୍ତି ନାହିଁ କି ନିଜ ଟ୍ୱିଟରେ କେବେ ପୋଷ୍ଟ କରନ୍ତିନି। ଅନ୍ୟ ଇଭେନ୍ ସିନିୟର ଆର୍ଟିଷ୍ଟ ଜଣେ ଡେଥ୍ କରିଗଲେ ତାଙ୍କର ବି ଶ୍ରଦ୍ଧାଞ୍ଜଳି ଟିକେ ଦେବା ପାଇଁ ବି ମାନେ ପୋଷ୍ଟ ଗୋଟେ ନାହିଁ। ତ ଏଇ ପାଇଁ ସାର୍ଙ୍କର ସେଇଟା ଗୋଟିଏ କଥା ମତେ ଇଏ କଲା, ଯୋଉଥିପାଇଁ ମୁଁ ଟିକେ ଚେଞ୍ଜ ହେଇଗଲି ଏବଂ ମୁଁ ଆର୍ଟିଷ୍ଟ ମାନଙ୍କ ପାଇଁ ଏବେ କାମ କରୁଛି। ମାନେ
ଦଶରଥ ଭାଇ, କେବେ ଫିଲ୍ ହେଇଛି ଯେ ମୁଁ ଯଦି ମୟୂରଭଞ୍ଜରେ ଜନ୍ମ ନ ହେଇକି କୋଷ୍ଟାଲ ଏରିଆରେ ଜନ୍ମ ହେଇଥାନ୍ତି, ଆଉ ଟିକେ ଅଧିକା ଆଗକୁ ଯାଇପାରିଥାନ୍ତି?
ନିଶ୍ଚିତ ଭାବରେ କ୍ୱେଶ୍ଚନଟା ଦେଖନ୍ତୁ, ଏଇଟା ରିଲେଟ୍ କରୁଛି ଗୋଟେ ବହୁତ ବଡ କଥାକୁ। ମୁଁ ଯୋଉଠି ଜନ୍ମ ହେଇଛି ସେ ମାଟିକୁ ନିନ୍ଦିବାଟା ଠିକ ହବ ନାହିଁ, କିନ୍ତୁ ସୁବିଧା ସୁଯୋଗ କଥା ଦେଖିବା ପାଇଁ ଗଲେ ବା ମୁଁ ଯୋଉ ପ୍ରଫେସନ ନେଇକି ଜନ୍ମ ହେଲି, କୋଷ୍ଟାଲ ବେଲ୍ଟ ହେଇଥିଲେ ହୁଏତ ଆଉ ଟିକେ ଜଲ୍ଦି ସାଉଣ୍ଡ ହେଇଥାନ୍ତି। କିନ୍ତୁ କିଛି ମାନେ ଇଏ ନାହିଁ, ମାନେ କିଛି ଦୁଃଖ ନାହିଁ ଏଥିପାଇଁ ଯେ ମୁଁ ଏଇଠି ଥାଇକି ବି ମୋ ନିଜକୁ ବାହାର କରିପାରିଛି।
ଦୁଃଖ ନାହିଁ। ଅନୁତାପ ନାହିଁ, ରାଇଟ୍।
କୋଷ୍ଟାଲ ବେଲ୍ଟରେ କଣ ଆର୍ଟିଷ୍ଟ ନାହାନ୍ତି କି? ସେମାନେ କଣ ସମସ୍ତେ ବାହାରି ପାରିଛନ୍ତି କି? ମତେ ଗୋଟେ ଇଣ୍ଟରଭ୍ୟୁରେ ପଚାରିଥିଲେ କି ଆପଣଙ୍କର ସାଙ୍ଗସାଥି ସବୁ କିଏ ଦିଲ୍ଲୀ ଗଲାଣି, କିଏ ମୁମ୍ବାଇ ଗଲାଣି, ଆପଣ ମୟୂରଭଞ୍ଜରେ କାହିଁକି ରହିଛନ୍ତି, ଭୁବନେଶ୍ୱରରେ ବି ରହୁନାହାନ୍ତି? ମୁଁ ଗୋଟେ କଥା କୁହେ ଯେ ଏତେ ଆଡଭାନ୍ସ ଟେକ୍ନୋଲୋଜିର ଯୁଗରେ ଯୋଉଠି ମୁଁ ଯଦି ଠାକୁରମୁଣ୍ଡା ମୟୂରଭଞ୍ଜରେ ଥାଇକି, ଶିମିଳିପାଳ ଭିତରେ ବି ଥାଇକି ଯଦି ଗୋଟେ କଥା କହୁଛି, ଆମେରିକା ଲୋକ ଶୁଣି ପାରୁଛନ୍ତି, ସବୁ କଥା ହେଇପାରୁଛି, ଫଟୋ ପଠେଇ ହଉଛି, କାମ ପଠେଇ ହଉଛି, ସବୁ ହଉଛି। ଏଇଠି ବସିକି ଯଦି ହଉଛି, ତାହେଲେ ମୁଁ କଣ ପାଇଁ ଏତେ ବଢିଆ ପରିବେଶ ଛାଡିକି, ଶିମିଳିପାଳ ଭଳିଆ ଗୋଟେ କ୍ଲିନ୍ ଏୟାର ଛାଡିକି ମୁଁ କାହିଁକି ବହୁ କୋଠରୀ ବିଶିଷ୍ଟ ସିମେଣ୍ଟ ଗୁମ୍ଫା ଭିତରେ କାହିଁକି ରହିବି?